ଆମ ଚତୁର୍ପାର୍ଶ୍ୱରେ ଥିବା ପଦାର୍ଥ। ପଦାର୍ଥ ମାନେ କ'ଣ ବୁଝରେ? ଯୋଉ ଜିନିଷ ଯୋଉ ଆମେ ଦେଖୁନେ କି ଯୋଉ ବ୍ୟବହାର କରୁଛେ, ସେ ଜିନିଷକୁ ଆମେ ବୈଜ୍ଞାନିକ ନାମରେ କ'ଣ କହୁଛେ? ପଦାର୍ଥ, ବସ୍ତୁ ବୋଲି ଜାଣିଛ। ଯେତିକି ଆମ ଚତୁର୍ପାର୍ଶ୍ୱ, ଆମ ଚାରିପାଖରେ ଯାହା ଯାହା ଜିନିଷ ଦେଖୁଛେ, ହେଉ କି ସେ ନିର୍ଜୀବ ବସ୍ତୁ ହଉ କି ସଜୀବ ବସ୍ତୁ ହଉ, ଯାହା ବି ଜୀବନ ଥାଉ କି ଜୀବନ ନଥାଉ, ଏସବୁକୁ ଆମେ କ'ଣ କହିବା? ପଦାର୍ଥ। ବୈଜ୍ଞାନିକ ନାମ ଅନୁସାରେ ତାକୁ କ'ଣ କହିବା? ଦେଖ, ଆମେ ନର୍ମାଲ ତ କେତେଟା ୱାର୍ଡ ଜାଣିଛେ, କିନ୍ତୁ ସେ ୱାର୍ଡ ବୈଜ୍ଞାନିକ ଅନୁସାରେ, ମାନେ ବୈଜ୍ଞାନିକ ମାନେ କୋଉ ୱାର୍ଡ ୟୁଜ୍ କରୁଛନ୍ତି, ତ ଆମର ବସ୍ତୁ ଜିନିଷ ପାଇଁ ବୋଲି ତାଙ୍କେ କ'ଣ କୁହନ୍ତି ତାକୁ? ପଦାର୍ଥ। କ'ଣ କୁହନ୍ତି? ପଦାର୍ଥ। ଆମେ ଦେଖିବା ଯେତିକି ପ୍ରକାର ଜିନିଷ ଅଛି, ସେ ତରଳ ପଦାର୍ଥ ହଉ କି ଗ୍ୟାସୀୟ ପଦାର୍ଥ ହଉ କି କଠିନ ପଦାର୍ଥ ହଉ, ଯୋଉଟା ବି ସେସବୁ ଆମେ କ'ଣ କହିବା? ପଦାର୍ଥ ବୋଲି କହିପାରିବା। ଦେଖ, ସବୁ ପଦାର୍ଥ ବା ବସ୍ତୁର ଆୟତନ ଆକାର ବୋଲି ଗୋଟେ ଜିନିଷ ଅଛି। କ'ଣ? ଆୟତନ ବା ଆକାର ଅର୍ଥ କୌଣସି ଜିନିଷ ବା ପଦାର୍ଥ ରଖିଲେ ସେ କିଛି ସ୍ଥାନ ଅଧିକାର କରୁଛି ନା କରୁନି? ଆମେ ପେନ୍ ରଖ, ବହି ରଖ, ବ୍ଲାକ୍ ବୋର୍ଡ ରଖ, ଯାହା ବି ଜିନିଷ ରଖୁଛୁ ରଖ, ତାର କିଛି ଆୟତନ ବା ଆକାର ମଧ୍ୟ ରହିଥାଏ। ବୁଝା ପଡ଼ିଲା? କିନ୍ତୁ ଆଗର ଯୋଉ ଆମର ପଞ୍ଚତତ୍ଵ ବୋଲି ଗୋଟେ ୱାର୍ଡ ଆସିଛି, କ'ଣ ଆସିଛି? ପଞ୍ଚତତ୍ଵ। ଯୋଉ ପ୍ରାଚୀନ ଭାରତୀୟ ଦାର୍ଶନିକ ମାନେ ତାଙ୍କେ କହିଥିଲେ ଯେ ପ୍ରତ୍ୟେକ ପଦାର୍ଥ ବା ପ୍ରତ୍ୟେକ ବସ୍ତୁ ପାଞ୍ଚ ଗୋଟି ଜିନିଷକୁ ନେଇକି ତିଆରି ହେଇଛି, ବୁଝିଲ, ସୃଷ୍ଟି ହେଇଛି। ଏହା କ'ଣ କୁହାଯାଏ? ପଞ୍ଚତତ୍ଵ। କ'ଣ କୁହାଯାଏ? ସେ ପାଞ୍ଚଟା ଜିନିଷ କ'ଣ, କାହା କାହାକୁ ନେଇକି ସବୁ ପଦାର୍ଥ ସୃଷ୍ଟି ହେଇଛି ଦେଖିବା। କ'ଣ ପଞ୍ଚତତ୍ଵ କ'ଣ କୁହାଯାଏ? କଣ ଏଇଟା? ବାୟୁ। କ'ଣ?
ବାୟୁ।
କଣ? ମାଟି, ଜଳ,
ଅଗ୍ନି, ଆକାଶ।
ଅଗ୍ନି, ଆକାଶ। ବୁଝିପାରିଲ? ପଞ୍ଚତତ୍ଵ କାହା କୁହାଯାଏ? ବାୟୁ, ମାଟି, ଜଳ, ଅଗ୍ନି, ଆକାଶ। ଅର୍ଥ ଆମର ପ୍ରାଚୀନ ଭାରତୀୟ ଦାର୍ଶନିକ ମାନେ, ଯୋଉ ଆଗର ବୈଜ୍ଞାନିକ ମାନେ ଯାହା କ'ଣ କହିଥିଲେ ଯେ ପ୍ରତ୍ୟେକ ବସ୍ତୁ ଯୋଉ ତିଆରି ହଉଛି ସବୁ କାହାକୁ ନେଇ ଗଠିତ? ପଞ୍ଚତତ୍ଵକୁ ନେଇକରି ଗଠିତ। ଅର୍ଥାତ୍ ମାଟି, ବାୟୁ, ଜଳ, ଅଗ୍ନି, ଆକାଶ, ଏଇଟାକୁ ନେଇ ଗଠିତ। ଯାହା କ'ଣ କୁହାଯାଏ? ପଞ୍ଚତତ୍ଵ ବୋଲି ମଧ୍ୟ କୁହାଯାଏ। ବୁଝା ପଡ଼ିଲା? ତ ଆମେ ଦେଖିବା ଏ ଯୋଉ ପଦାର୍ଥ ଅଛି, ଯେତିକି ପଦାର୍ଥ ଅଛି ସମସ୍ତଙ୍କର କ'ଣ ଯେ ଭୌତିକ ଗୁଣ ଅଛି ଆଉ ରାସାୟନିକ ଗୁଣ ଅଛି ବା ଧର୍ମ ଅଛି। ତ ସବୁ ଜିନିଷ, ସବୁ ପଦାର୍ଥର କିଛି ଧର୍ମ ଅଛି ବା ତାଙ୍କର କିଛି ବୈଶିଷ୍ଟ୍ୟ ଅଛି। ଆମେ ଅଧ୍ୟାୟରେ କ'ଣ ପଢିବା? କେବଳ ତାଙ୍କର ଭୌତିକ ଗୁଣ ପଢିବା। କ'ଣ ପଢିବା? ଭୌତିକ ଗୁଣ ବା ଧର୍ମ ପଢିବା। ପ୍ରତ୍ୟେକ ପଦାର୍ଥ କ'ଣ ଭୌତିକ ଗୁଣ ଦେଖିବା। ତମେ ଜାଣିଛ ଗୋଟେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଜାଣିଛ ନା? ତ ଆମେ ପରିବର୍ତ୍ତନ ବିଷୟରେ ପଢିବାନି, ଭୌତିକ ଗୁଣ ବିଷୟରେ ପଢିବା। ବୁଝାପଡ଼ିଲା? ଆମେ ଦେଖିବା ପଦାର୍ଥର ଭୌତିକ ପ୍ରକୃତି। ହେଲେ କେତେଟା ବୈଜ୍ଞାନିକ, ବିଭିନ୍ନ ପ୍ରକାର ବୈଜ୍ଞାନିକ ମାନେ ଆଗରୁ ଯୋଉ ବୈଜ୍ଞାନିକ ଅଛନ୍ତି, ସେମାନେ ବିଭିନ୍ନ ବିଭିନ୍ନ ମତ ଦେଇଛନ୍ତି। କେତେଜଣ କ'ଣ କହିଛନ୍ତି ଯେ ପଦାର୍ଥ ଗୁଡ଼ିକ ଅବିଚ୍ଛିନ୍ନ, ବୋଲେ ଛିନ୍ନ ଅର୍ଥ ଅଲଗା ହେଇଯିବ, ଅବିଚ୍ଛିନ୍ନ ଅର୍ଥ ଅଲଗା ନ ହେଇକିରି ଲାଗିକି ରୁହନ୍ତି। କ'ଣ କଲେ ଯେ ଅବିଚ୍ଛିନ୍ନ। କ'ଣ କୁହନ୍ତି? ଅବିଚ୍ଛିନ୍ନ। ବୁଝିପାରିଲ? ଆଉ କେତେଜଣ କ'ଣ କୁହନ୍ତି ଯେ ପଦାର୍ଥ କଣିକା ମାନଙ୍କୁ ନେଇ ଗଠିତ। କାହାକୁ ନେଇ ଗଠିତ? କ୍ଷୁଦ୍ର କ୍ଷୁଦ୍ର କଣିକା ଅର୍ଥ ଅଣୁ ମାନଙ୍କୁ ନେଇକିରି ଗଠିତ। ହଁ, କଣିକାକୁ ନେଇକି ବୋଲି କହିଛନ୍ତି। ବୁଝିପାରିଲ? ତ ଦେଖିବା ପଦାର୍ଥ ଭୌତିକ ପ୍ରକୃତି କ'ଣ, ସେମାନେ ଅବିଚ୍ଛିନ୍ନ ନା ନାହିଁ, ନା କଣିକା ଅଛି ନା ନାହିଁ। ଅବିଚ୍ଛିନ୍ନ ମାନେ ତାଙ୍କେ କ'ଣ କହୁଛନ୍ତି? ଯେମିତି କାଠ ଲାଗିକି ଅଛି ନା ରେ ଲମାଡ଼ି, ତ ତାକୁ ତାଙ୍କ ଅବିଚ୍ଛିନ୍ନ ବୋଲି କହୁଛନ୍ତି। ଅବିଚ୍ଛିନ୍ନ ବୋଲି କହୁଛନ୍ତି। ତ ଦେଖ, ତୁମ ପାଇଁ କାମ କ'ଣ ଦେଇଛି ଗୋଟେ ବିକର ଅଧା ପାଣି ନିଅ, ଜଳପୂର୍ଣ୍ଣ ତା ଜଳ କିଛି। ହଁ, ଦେଖ, ସେ କହିଛି, ଦେଖ, ତୁମ ପାଇଁ କାମ ଗୋଟେ ଦେଇଛି। ସେଇଠି କ'ଣ ଅଛି? କିଛି ପାଣି ନେବ। କ'ଣ କିଛି ପାଣି ନେବ। ସେ ପାଣି ନେଲା ପରେ ଆମ ଗୋଟେ ବିକରରେ ମୁଁ ପାଣି ନେଲି। ପାଣି କ'ଣ ଏତିକି ଅଛି? ପାଣି ଏତିକି ଅଛି। ଏଥିରେ ମୁଁ 2 ଚାମଚ କ'ଣ ପକେଇଲି? ଚିନି ପକେଇଲି। କ'ଣ ପକେଇଲି? ଚିନି। ଏଠି କ'ଣ ଅଛି? ପାଣି ଅଛି ବା ଜଳ, ପାଣି ବା ଜଳ ଅଛି। ଏଥିରେ ମୁଁ କ'ଣ ଆଡ୍ କଲି? ଚିନି। କ'ଣ କହିଲ? ଏ ଜଳର ସ୍ତରଟା ବଢିବ ନା ବଢିବନି? ବଢିବ ନା ବଢିବନି? ବଢିବନି। କ'ଣ ଜଳ ସ୍ତର ବଢିବ ନାହିଁ। ହେଲେ ଚିନିଟା ଗଲା କୁଆଡେ? ଚିନିଟା ଅଛି କାହିଁରେ? ଅଛି। କଣ ଯେ ଅଛି, କିନ୍ତୁ ଚିନିର ଯେତେବେଳେ ଚିନି ମିଶାଇଲା ପରେ ଜଳର ସ୍ତର ଉପରକୁ ବଢିଲା ନାହିଁ। କାହିଁକି? ଅର୍ଥ ଏଇଠି ଆମେ ଜାଣିବା ଯେ କଣ ହେଲା, ଏ ଚିନିର ଯୋଉ କଣିକା ମାନେ ଅଛନ୍ତି ଜଳରେ ଯୋଉ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଇଛନ୍ତି। ଅର୍ଥାତ୍ ବୁଝିଲ ତ କଣ ହଉଛି? ଜଳରେ କଣ ଅଛି? କିଛି ଫାଙ୍କା ସ୍ଥାନ ଥାଏ। ଜଳରେ କଣ ଥାଏ? ଫାଙ୍କା ସ୍ଥାନ। ସେ ଫାଙ୍କା ସ୍ଥାନରେ କିଏ ରହିଯାଉଛି ଯେ ଚିନି କଣ ହଉଛି? ସେ ଫାଙ୍କା ସ୍ଥାନରେ ରହିଯାଉଛି। ଅର୍ଥାତ୍ ଚିନି କଣ ଛୋଟ ଛୋଟ କଣିକାକୁ ନେଇକି ଗଠିତ। ଯୋଉ କଣିକା କଣ ହଉଛି? ଜଳର ଫାଙ୍କା ସ୍ଥାନରେ ରହିଯାଉଛି। ବୁଝିପାରିଲ ତ? ଆମେ ଜାଣିବା କଣ ଯେ ପଦାର୍ଥ କାହାକୁ ନେଇ ଗଠିତ? କଣିକାକୁ ନେଇ ଗଠିତ। ବୁଝିପାରିଲ? ଆମେ ଜାଣିଲେ ଯେ ଯୋଉ ଚିନିରେ ଯୋଉ ପାଣିରେ ଯୋଉ ଚିନି ମିଶେଇଲେ, ସେ ଚିନି ମାନେ କଣ ହେଲେ? ପାଣିରେ ଦ୍ରବୀଭୂତ ହେଇଗଲେ, ଅର୍ଥାତ୍ ଫାଙ୍କା ସ୍ଥାନରେ ରହିଗଲେ। ହେଲେ ଚିନିର କଣିକା ମାନେ କେତେ ଛୋଟ? ଅର୍ଥାତ୍ ଆମେ ଦେଖିବା ପଦାର୍ଥର କଣିକା ମାନେ କେତେ ଛୋଟ। ଛୋଟ ତ ଆମେ ଜାଣିଲେ ଯେ କେତେ ଛୋଟ ଯେ ଆମକୁ ଆଖି ଖାଲି ଆଖିରେ ମଧ୍ୟ ଦେଖାଯାଉଛି। ଦେଖ, ଚିନି ତ ଆମେ ବାହାରେ ନର୍ମାଲ ଦେଖିଦଉଛେ, ଯେତେବେଳେ ଚିନିଟା ପାଣିରେ ମିଶିଲା ପରେ ଆମେ ତାକୁ ଦେଖିପାରୁଛେ କି? ଅର୍ଥାତ୍ ସେ କୋଉଠି ରହିଯାଉଛି? ସେ ପାଣିରେ ରହିଯାଉଛି। ହେଲେ ସେ ଏତେ ଛୋଟ ଯେ ଆମକୁ ଦେଖାଯାଉ ନାହିଁ। ଏବଂ ଦେଖିବା ଚିନିର ଯୋଉ ବା ପ୍ରତ୍ୟେକ ପଦାର୍ଥର କଣିକା ମାନେ କେତେ ଛୋଟ। ଏଇଟା ତୁମ ପାଇଁ କାମ ଦେଇଛି ଯେ କଣ କରୁଛି, କିଛି ଜଳ ନେଲେ। କଣ ନେଲେ? କିଛି ଜଳ। ବିକରେ କଣ ହେଲା? କିଛି ଜଳ ନେଇଗଲେ। ତାହେଲେ କଣ ଯେ ପଟାସିୟମ ପାରାମାଙ୍ଗାନେଟ ଜଳ ମିଶାଇଛି। କଣ ପଟାସିୟମ ଅର୍ଥାତ୍ କଣ KMnO4, ହଁ, KMnO4। ତ ତାର ସ୍ଫଟିକ ମିଶାଇଛି। କଣ ସ୍ଫଟିକ ଅର୍ଥ କଣ? ବଟିକା ଟାଇପର କଣ ଯେ ଚେକାଟା କଣ ପାଣିରେ ମିଶା ହେଲା, ବୁଝିଲ? ତାପରେ ଏଇଠି କଣ ହେଲା ଯେ ଏଇଠି ତ 100% ଜଳ ଅଛି। କଣ ଯେତିକି ଅଛି? 100 ମିଲିଲିଟର ଜଳ ଅଛି। ଆଇରେ କଣ କରିବା? ଆଉ ଗୋଟେ ବିକର ରଖିବା। ଆଇରେ କେତେ? 90% ରଖିବା ଜଳ। କେତେ ରଖିବା? 90%। ଆଇରୁ 10% କାଢି ଆଇରେ ଏଠି କରିବା। ବୁଝିପାରିଲ? ବୁଝିଲେ? ଏଇଠି ତମେ ଭାବିଦିଅ ଆଚୁ ପକେଇଲେ। କଣ ପକେଇଲେ? ପାଣିରେ ଆମେ କଣ ପକେଇଲେ? ଆଚୁ। ଏତିକ ପାଣିରେ ଆଚୁ ପକେଇଲେ ଆମେ, ଏଇଟା ପୁରା ଲାଲ ପାଣି ହେଇଗଲା ହେଇଗଲା। ଏଥିରେ କଣ ଯେ 10% 10 ମିଲିଲିଟର କାଢିବା। କଣ ଗୋଟେ ଠିପିଡ଼ି ହବ, କାଢିବା। କାଢିକିରି ଏଇଠି ସଫା ପାଣିରେ ପକେଇବା। ଅର୍ଥାତ୍ କହିଲ ଏ ପାଣିଟା ରଙ୍ଗ ହବ ନା ହବନି? ହବ ନା? ଏ କଥା କଣ, ୟା ଠାରୁ ଟିକେ କମ ରଙ୍ଗ ହବ। କଣ ୟା ଠାରୁ କମ ହାଲକା ରଙ୍ଗ ହବ। ତାପରେ ଆଉ ଗୋଟେ ବିକର ନେଲି ମୁଁ। ଏଥିରେ କଣ କଲି? 90% ଜଳ ରଖିଥିଲି, ଏଥିରେ ଆଉ 10% କାଢିକି ଏଥିରେ ପକେଇଲି। I 10 ml I ନେଲି ମଧ୍ୟ 10 ml ପକେଇଲି, ମିଲିଲିଟର ପକେଇଲି। କହିଲେ ଏଇଟା ଲାଲ ହବ ନା ହବନି? ହବ ନା? କିନ୍ତୁ ଆ ଠାରୁ ଟିକେ କମ ହବ, କିନ୍ତୁ ଲାଲ ହବ। ପୁଣି ମୁଁ ଏଠି କଣ କଲି? ଆଉ ଗୋଟେ ବିକର ନେଲି ନା? ଏଇଠି ମଧ୍ୟ ଏତିକି ପାଣି ଥିଲା। ଆଇରେ 10% ମାନେ 10 ml କାଢିକି ପକେଇଲି। ବୁଝା ପଡ଼ିଲାନି ଯେ? କହିଲେ ଇଏ ଲାଲ ଥିବ ନା ନଥିବ? ଲାଲ ଆଗେ ଥିବ ନା? ଅର୍ଥାତ୍ କଣ ୟା ଠାରୁ ଇଏ ବହୁତ କମ ଲାଲ ରହିବ, ବୁଝିଲ ନା? ଏଇଠି ମଧ୍ୟ ଗାଢ ରହିବ, ଏଠି କଣ ପୁରା ଫିକା ରହିବ, କିନ୍ତୁ ଲାଲ ରଙ୍ଗଟା ଥିବ। ରହିବ ରହିବ ମନରେ? ପ୍ରଥମ ବିକରୁ 4 ନମ୍ବର ବିକର ଗଲା ପର୍ଯ୍ୟନ୍ତ କଣ ତାର ଲାଲ ରଙ୍ଗ ରହିଥାଏ। ଅର୍ଥାତ୍ କଣ ବୁଝିଲେ? କଣିକା ଏତେ ଛୋଟ, ଏତେ ଛୋଟ ଯେ ଏଇଠିକି ଆସିଲା ପରେ କଣ ତାର ରଙ୍ଗ ରହିଛି। ଅର୍ଥାତ୍ ଏଠି ଜଣା ପଡୁଛି ନା କଣିକା ମାନେ କେତେ ଛୋଟ? ଜଣା ପଡ଼ିଲା, ଜଣା ପଡ଼ିଲାନି? ସେମିତି ଆମେ ଆଉ କଣ ମଧ୍ୟ କରିପାରିବା, ଯେମିତି କୌଣସି ବାସ୍ନା ପାଣି, ଯେମିତି ଡେଟଲ। ଡେଟଲ ପାଣି ଦେଖୁଛନ୍ତି, ଦେଖୁନ? ଡେଟଲ ପାଣି ମଧ୍ୟ ତମେ ହାତ ଧୋଇଲା ପରେ ମଧ୍ୟ ତା ବାସ୍ନା ରହୁଛନ୍ତି ମନରେ। ଡେଟଲ ଟିକେ ପାଣି ମଧ୍ୟ କୋଉ ପାଣିରେ ମିଶେଇ ଦେଇଥିବ, ସେ ବାସ୍ନାଟା ରହିବ। ଅର୍ଥାତ୍ କଣିକା ଏତେ ଛୋଟ, ଏତେ ଛୋଟ ଯେ ସେ ବହୁତ ମାନେ ତମେ ଜାଣିପାରୁଛ କେତେ ଛୋଟ। ତ ଯୋଉ ପଦାର୍ଥର କଣିକା ଗୁଡ଼ିକ ଏତେ କ୍ଷୁଦ୍ର ଯେ ଆମେ ତାର ଆକଳନ ମଧ୍ୟ କରିପାରିବା ନାହିଁ। ବହୁତ ଛୋଟ। ଆମେ ତ ପ୍ରଥମେ ସେଟା ଆମକୁ ଦେଖାଯିବ ନାହିଁ। ଦେଖାଯାଉଛି ଛୋଟ ଛୋଟ, ଦେଖାଯିବ ନାହିଁ। ଆଉ ତା ବାଦ ଆମେ କଣ କରିବା? ଏଇଟା ବହୁତ ଏତେ ଛୋଟ ଯେ ଆମେ ଆକଳନ ମଧ୍ୟ ଆମେ କରିପାରିବା ନାହିଁ। କଣ କଣିକାର ଧର୍ମ। ପଦାର୍ଥ ଯୋଉ କଣିକା ବିଷୟରେ ଆମେ ପଢିଲେ କେତେ ଛୋଟ କଣ କଣ, ଏବେ କଣିକା ମାନଙ୍କ ଧର୍ମ ବିଷୟରେ ପଢିବା। ପ୍ରଥମ ଦେଇଛି କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ। ଫାଙ୍କା ସ୍ଥାନ ଅଛି ନା? ମୁଁ ଫାଷ୍ଟ ତୁମ ପାଇଁ କାମରେ କହିଲି, ଜଳରେ କିଛି ଲୁଣ ବା ଚିନି ମିଶେଇଦେବା। ମିଶେଇଲେ କଣ ଜଳଟା ଉପରକୁ ପଳେଇବ କିରେ? ଯଦି ମାଟି ମିଶେଇବା ବେଲେ ଉପରକୁ ପଳେଇବ, ପଥର ମିଶେଇଲେ ଉପରକୁ ଯିବ। ବଟ୍ ଆମେ ଚିନି କିମ୍ବା ଲୁଣ ମିଶେଇଲେ ସେ ଉପରକୁ ଯିବ କାହିଁକି? ଯୋଉ ଜଳର ଯୋଉ ଫାଙ୍କା ସ୍ଥାନ ଅଛି, ସେ ଫାଙ୍କା ସ୍ଥାନରେ ରହିବ। କଥା ବୁଝିପାରିଲ? କଣିକା ମାନେ କଣ କରନ୍ତି? ଯୋଉଠାରେ ବି ଫାଙ୍କା ସ୍ଥାନ ମିଳିଲେ ସେଠାରେ ସେଟ୍ ହେଇଯାଆନ୍ତି, ସେ ଭିତରେ ରହିଯାଆନ୍ତି। ବୁଝା ପଡ଼ିଲା? ଆମେ ଏଠି ଜାଣିଲେ ଯେ ପଦାର୍ଥ ମାନଙ୍କ ଭିତରେ ଛୋଟ ଛୋଟ କଣିକା ମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ମଧ୍ୟ ରହିଥାଏ। ଯେମିତି ଆମେ ସୋଲ ପାଣିରେ ଭାସୁନା ପଡୁଛି ରେ, କାହିଁକିନା ଟିକେ ଫାଙ୍କା ସ୍ଥାନ ରହିଯାଏ। ଆଚ୍ଛା, ପଦାର୍ଥର ଯୋଉ କଣିକା ମାନେ ଅନବରତ ଗତି କରନ୍ତି। କଣ ପଦାର୍ଥର କଣିକା ମାନେ କଣ କରନ୍ତି? ଅନବରତ ଗତି କରନ୍ତି। କଣ ଅନବରତ ଗତି ଅର୍ଥ କଣ? ତମେ ଗୋଟେ ରୁମରେ, ତମ ଘରେ ପୂଜା କରୁଛ, ପୂଜା କଲେ ଧୂପ କାଠି ଲଗାଉଛ ନା ଲଗାଉନାହାନ୍ତି? ଧୂପ କାଠି ଲାଗିଯାଉଛି ମହାପ୍ରଭୁ ଘରେ, କିନ୍ତୁ ଖତ ବାସ୍ନା ହଉଛି ନା ମନରେ? ଅର୍ଥାତ କଣ ବୁଝିଲେ? ବାୟୁରେ ତ କଣ ଯେ ଯୋଉ ଧୂପକାଠିର ଯୋଉ କଣିକା ମାନେ ଅଛନ୍ତି ଧୂଆଁର, ସେମାନେ ଅନବରତ ଗତି କରନ୍ତି। କଣ କରନ୍ତି? ଅନବରତ। ଯେହେତୁ ଆମକୁ କଣ ହୁଏ, ସେ ବାସ୍ନାଟା ବାଇସେ। ବୁଝିପାରିଲ? ହଁ, ଯେମିତିକି ଆଉ ଗୋଟେ ଗ୍ଲାସ ନେବା ବା ଗୋଟେ ବିକରରେ କଣ କରିବା, ପାଣି ରଖିବା, ତାହେଲେ ଟିକେ ଆଚୁ ପକେଇବା। କଣ ଆଚୁ ପକେଇବା? ପକେଇକି ଆମେ ନ ଘାଣ୍ଟିଲେ ବା ଘାଣ୍ଟିଲେ କଣ ହଉଛି? ଏଇଟା କଣିକା ମାନେ ଯାଉଛନ୍ତି ଯାଉନାହାନ୍ତି? ପାଣି ଯୋଉ ଗ୍ଲାସର ପାଣି ସବୁ ଜାଗା ପାଣି ଲାଲ ଦେଖାଯାଉଛି ନା ଉପର ଲାଲ ଦେଖାଯାଉଛି, ତଳ ଧଳା ଦେଖାଯାଉଛି? ଅର୍ଥାତ କଣ ବୁଝିଲ?
ତ ସବୁ ଜାଗା ଲାଲ ଦେଖାଯାଉଛି କଣ ପାଇଁ? ତ ଆଚୁ ବା ଯୋଉ ରଙ୍ଗ ଅଛି, ସେ ରଙ୍ଗଟା କଣ ଅଛି, ପାଣି ଭିତରେ ପୁରା ସମାନ ଭାବରେ ମିଳିଯାଉଛି। ଅର୍ଥାତ କଣ, କଣିକା ମାନେ ଅନବରତ ଗତି କରିକିରି ପଳାଉଛନ୍ତି। ବୁଝିଲେ ନା ବୁଝିଲେ? ଏଇଟା ଆଉ ଗୋଟେ ଜିନିଷ ଦେଲା, ଆମେ ନେବା ଥଣ୍ଡା ପାଣି। କଣ ନେବା? ଥଣ୍ଡା ପାଣି। ଆଉ ଗୋଟେ ଗରମ ପାଣି ନେବା। କଣ ନେବା? ଗରମ ପାଣି ନେବା। ଥଣ୍ଡା ପାଣିଟା ଆଚୁ ମିଶେଇବା, ଗରମ ପାଣିରେ ଆମେ ଆଚୁ ମିଶେଇବା। କଣ କୋଉ ପାଣିରେ ପ୍ରଥମେ ମିଶିବ ସେଇଟା? ଗରମ ପାଣିରେ। କୋଉଠିରେ? ଯେତେବେଳେ କଣିକା ମାନଙ୍କୁ ତାପମାତ୍ରା ମିଳେ, ଅର୍ଥାତ ଉତ୍ତାପ ମିଳେ, ସେମାନେ ଆଉ ଟିକେ ଶୀଘ୍ର ଗତି କରନ୍ତି। କଣ ଶୀଘ୍ର? ଦେଖ, ତମେ ନର୍ମାଲ ପାଣିରେ ତମେ ଚିନିଟା ମିଶେଇବାକୁ ପଡିବ, ବଟ୍ ସେତିକି ପାଣିରେ ଚିନି ପକେଇକି ତମେ ଗରମ ବସେଇବ ବୋଲେ ସେ ଅଟୋମେଟିକ ମିଶିଯିବ। କହିଲ, ଚାରେ କଣ ପାଣି ମିଶେଇବାକୁ ପଡୁଛି କି? ମିଶେଇବାକୁ ପଡୁଛି? ମିଶେଇବାକୁ ପଡୁନି ନା। ଆମେ ତରକାରୀ ଘାଣ୍ଟୁଛେ ଲୁଣ ମିଶେଇବା ପାଇଁ ନା ଆଉ କଣ ମିଶେଇବା ପାଇଁ? ଲୁଣ ମିଶେଇବା ପାଇଁ ଘାଣ୍ଟୁ ହେଲା। ସବୁ ଯାକ ଫଳ ପରିବା ମିଶେଇବା ପାଇଁ ବୋଲି ଘାଣ୍ଟୁଛେ। ଲୁଣ ମିଶେଇବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ଗରମ ହେଇଯିବ, ଅଟୋମେଟିକ ମିଶିଯିବ। କଣ ଲୁଣ ଚିନି କଣ ଅଟୋମେଟିକ ମିଶିଯିବ। ବୁଝିଲ ବୁଝିଲ? ହଁ, ମାନେ ଯେତେବେଳେ ଗରମ ରହିବ, ସେ ଶୀଘ୍ର ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ଅର୍ଥାତ୍ କଣ ବୁଝିଲେ ଯେ ପଦାର୍ଥର ଯୋଉ କଣିକା ମାନେ କଣ ଅଛନ୍ତି, ତାଙ୍କର କଣ ଗତିଜ ଶକ୍ତି ଥାଏ। ତାଙ୍କର କଣ ଥାଏ? ଆଉ ଯେତେବେଳେ ତାଙ୍କୁ ଆଉ ଟିକେ ଅଧିକ ଗରମ ବା ଉତ୍ତାପ ମିଳିଯାଏ, ତାପମାତ୍ରା ମିଳେ, ତାଙ୍କ ଆହୁରି ଦ୍ରୁତତର ହୋଇଯାନ୍ତି। କଣ ଦ୍ରୁତ ମାନେ କଣ? ଆଉ ଟିକେ ସ୍ପିଡ ହେଇଯାନ୍ତି। କଣ ପଦାର୍ଥର କଣିକା ମାନେ। ବୁଝିପାରିଲ? ସେ ଆଉ ଦେଇଛି, ଯେତେବେଳେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃ ମିଶ୍ରଣ ହୋଇଥାଏ, ତାହା କହନ୍ତି ବିସରଣ ବୋଲି କୁହାଯାଏ। ଯେମିତି ପାଣିରେ ଚିନିଟା ମିଶିଲା ନା ମିଶିଲାନି? ଅର୍ଥ ପାଣିର କଣିକା ମାନେ ଆଉ ଚିନିର କଣିକା ମାନେ ମିଶିଗଲେ ନା, ଅର୍ଥାତ କଣ କୁହାଯାଏ? ବିସରଣ କୁହାଯାଏ। ବୁଝା ପଡ଼ିଲା? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ମାନଙ୍କର ଅନ୍ତଃ ମିଶ୍ରଣ। କଣ ଯେ ଭିନ୍ନ ଭିନ୍ନ ପଦାର୍ଥ, କିନ୍ତୁ ତାଙ୍କର କଣିକା ମାନଙ୍କର ମିଶ୍ରଣ ଘଟିଲା। କଣ କଣିକା ମାନଙ୍କର ସେ ଅନ୍ତଃ ମିଶ୍ରଣ କଣ କୁହାଯାଏ? ବିସରଣ ବୋଲି କୁହାଯାଏ। କଣ କୁହାଯାଏ? ବିସରଣ। ଯେତେବେଳେ ଅନ୍ତଃ ମିଶ୍ରଣ ହଉଛି, କାହାର କଣିକା ମାନଙ୍କର ଅନ୍ତଃ ମିଶ୍ରଣ ଘଟିଲା, ତାକୁ କଣ କୁହାଯିବ? ବିସରଣ ବୋଲି କୁହାଯିବ। କଣିକା ମାନଙ୍କର କଣ ଥାଏ? ଆକର୍ଷଣ ବଳ। ତାଙ୍କ ପରସ୍ପର ମଧ୍ୟରେ କଣ ଥାଏ? ଆକର୍ଷଣ ବଳ। ଯେମିତିକି ଆମର ଇଟା ଦେଖିବା, ହାତ ଛିଡ଼ି ଭାଙ୍ଗିଯିବ କି? ସେ ତାକୁ ବଳ ପ୍ରୟୋଗ କଲେ ସେ ଭାଙ୍ଗିବ। ବୁଝ ଯେ ଯେମିତି କାଗଜଟା ଅଛି, କାଗଜଟା ଧରିଲେ କଣ ଛିଡ଼ିଯିବ କି? ନାଇଁ। ଅର୍ଥାତ ଆମେ କଣ ହେଲେ ସେମାନଙ୍କର କଣିକା ମାନଙ୍କ ମଧ୍ୟରେ କଣ ଅଛି? ଆକର୍ଷଣ ବଳ। ଆକର୍ଷଣ ବଳ ଥିବା ହେତୁ ସେଠି କଣ ହେଇଥାଏ? ତାଙ୍କେ ସହଜରେ ଭାଙ୍ଗନ୍ତି ନାଇଁ। ଆମେ କଣ ହେଲେ ସହଜରେ ଭାଙ୍ଗି ପାରିବା କି? କାହିଁକି ଭାଙ୍ଗି ପାରିବା ନାହିଁ? କାହିଁକି ତାଙ୍କର ଆକର୍ଷଣ ବଳ ଥାଏ। ଆଉ ଯୋଉଟାକୁ ଆମେ ଭାଙ୍ଗି ପାରୁଛେ, ତାର ଆକର୍ଷଣ ବଳ କମ ଥାଏ। କଣ ଥାଏ? ଯଦି ଆକର୍ଷଣ ବଳ ଅଧିକ ଥିଲେ, ଆକର୍ଷଣ ବୁଝ ନା ନାଇଁ? ଇଏ ତାକୁ ଝିକିବ, ସେ ତାକୁ ଝିକିବ, ଅର୍ଥାତ ସେମାନେ ପୁରା ଝିକା ଝିକି ହୋଇକିରି ଥାଆନ୍ତି, ପରସ୍ପର ଲାଗିକିରି ଥାଆନ୍ତି। ଆଉ ଆକର୍ଷଣ ବଳ ଅଧିକ ଥିଲେ ଆମେ ତାଙ୍କୁ ଭାଙ୍ଗି ପାରିବା ନାହିଁ, କିନ୍ତୁ ଆକର୍ଷଣ ବଳ କମ ଥିଲେ ଆମେ ତାକୁ ଭାଙ୍ଗି ପାରିବା। ଯେମିତି ବହି ଚିତ୍ର ଦେଇଛି, ସେ ଚାରିଟା ଝିଅ ପୁରା ଲାଗିକି ଅଛନ୍ତି। ବୁଝ ଯେ ଆମେ ହାତକୁ ମଧ୍ୟ ଲଗେଇ ରଖିଦେବା, ସେଟା ଛାଡ଼ି ପାରିବା କି? କାହିଁକିନା ଆକର୍ଷଣ ବଳ ଅଧିକ ଥାଏ। ଦିଟା ଆଙ୍ଗୁଠି ଥିଲେ ଝିଅ, ବଟ୍ ଚାରିଟା ଆଙ୍ଗୁଠି ଯଦି ପାଞ୍ଚଟା ଆଙ୍ଗୁଠି ଆମେ ଏକଜୁଟ କରି ରଖିଦେବା, କାଢ଼ି ପାରିବା କି? କାଢ଼ି ପାରିବା, କାହିଁକିନା ଆକର୍ଷଣ ବଳ ଅଧିକ ଥାଏ। ବୁଝିପାରିଲ ତ? ପ୍ରତ୍ୟେକ ଯେମିତି ଲୁହା କଣ୍ଟା ନିଅ, ଲୁହା କଣ୍ଟା ଭାଙ୍ଗି ପାରିବ କି? ପଥର ଭାଙ୍ଗି ପାରିବ କି? ଅର୍ଥାତ ତାଙ୍କର କଣ ଯେ ଆକର୍ଷଣ ବଳ ଅଧିକ। ତାଙ୍କର ଆକର୍ଷଣ ବଳ କଣ ଅଧିକ। ଆଉ ଯୋଉଟା ହାଲକା ହାଲକା ଜିନିଷ ଆମେ ଛିଡେଇ ପାରୁଛେ, ଅର୍ଥାତ ତାଙ୍କର ଆକର୍ଷଣ ବଳ କମ। ଆକର୍ଷଣ ବଳ କମ ହେତୁ ଆମେ ତାଙ୍କୁ କଣ କରୁଛେ? ସହଜରେ ଭାଙ୍ଗି ପାରୁଛେ। ବୁଝିପାରିଲ? ଏବେ ଦେଖିବା ପଦାର୍ଥର ଅବସ୍ଥା। କଣ ପଦାର୍ଥର ପଦାର୍ଥର ତିନୋଟି ଅବସ୍ଥା ଥାଏ।
ଅବସ୍ଥା?
ପଦାର୍ଥର କଣ ତିନୋଟି ଅବସ୍ଥା ଥାଏ। କଣ ଅବସ୍ଥା ଜାଣିଛ କି ରେ? କଠିନ, ଗ୍ୟାସୀୟ, ତରଳ। କଣ? କଠିନ, ଗ୍ୟାସୀୟ, ତରଳ। କଠିନ ଆସୁଛି, କଠିନ ଆସୁଛି ନା ଆସୁନି? ତାପରେ କଣ? ତରଳ। ବୁଝିପାରିଲ ନା? ପଦାର୍ଥର ତିନୋଟି ଅବସ୍ଥା କଣ? କଠିନ, ତରଳ, ଗ୍ୟାସୀୟ। ବୁଝିପାରିଲ? ପ୍ରଥମେ ଦେଖିବା କଠିନ। କଠିନ ଆମେ କେମିତି ଜାଣିବା? ଜଣେ ଇଟା, ପଥର, ଗୋଡି, ବାଲି ବେଗି କଣ ଇଟା, ପଥର, ଗୋଡି, ବାଲି, ତମେ ଯୋଉଟା ବି ଦେଖୁଛ, ଯୋଉ ଜିନିଷ ଆମକୁ ଟାଣ ଲାଗୁଛି, ସବୁ କଣ ଯେ ଆମର କଠିନ ପଦାର୍ଥରେ ଯାଉଛି। ତରଳ ମାନେ କୋଉଟା? ଯେତିକି ପାଣି, ଜଳୀୟ ଜିନିଷ ତରଳ, ପାଣିଆ ଜିନିଷ ସବୁ କଣ ଯେ ତରଳ। ଗ୍ୟାସ ତମେ ଜାଣୁଛ, ଗ୍ୟାସ ବା ପବନ, ଯେମିତି ଆମେ କହିପାରିବା ମହମବତୀ ଲଗାଉଛେ, ସରି, ଧୂପକାଠି ଲଗାଉଛେ, ତାର ଧୂଆଁ ବାହାରୁଛି ବାଉଣ୍ଡ୍ରି, ସେସବୁ କଣ ଯେ ଗ୍ୟାସ। ବୁଝିପାରିଲ? ତ ଦେଖିବା କଠିନ ଅବସ୍ଥା ପାଇଁ କଣ। କଠିନର ତିନିଟା ବୈଶିଷ୍ଟ୍ୟ ଥାଏ, ତମେ ଦେଖ, ଯେମିତିକି ଆକାର ଥାଏ, ଆୟତନ ଥାଏ, ଆକାର ଆକୃତି ମଧ୍ୟ ଥାଏ। କ'ଣ ଆକୃତି ମଧ୍ୟ? ଦେଖ, ଆକାର ଆକୃତିରେ ଏକ ଡିଫରେନ୍ସ ଅଛି। କଣ ଆକାର ଆକୃତିରେ ଡିଫରେନ୍ସ? ଦେଖ, ଆକାର କ'ଣ, ଆକୃତି କ'ଣ? ଆକାର ହଉଛି, ଆକାର କେବଳ ପରିବର୍ତ୍ତନ ହେଇପାରିବ, କିନ୍ତୁ ଆକୃତି ପରିବର୍ତ୍ତନ କଣ ଡିଫରେନ୍ସ କଣ ବୁଝିଥାଅ? ଆକାର ମାନେ କ'ଣ, ଆକୃତି? ଆକାର ଅର୍ଥ ହଉଛି ସେ ବଡ ନା ଛୋଟ, ବଡ ନା। ଆକୃତି ହଉଛି ତାର ସେପ୍, ସେ କେମିତିକାର କଣ ଯେ। ଦେଖ, ଯେମିତିକି ମୁଁ ଗୋଟେ ବକ୍ସ ରଖିଛି, ଏଇଟା ହଉଛି ବକ୍ସ, ଏଇଟା ଆମର ସେ ବକ୍ସ ଆଣିଲେ ଏ ଦିଟାର ଆକୃତି ସେମ୍। କଣ ଆକୃତି? ଆକୃତି କଣ ସମାନ। ଇଏ ମଧ୍ୟ ଚାରିକୋଣିଆ, ଇଏ ମଧ୍ୟ ବର୍ଗଚିତ୍ର, ଇଏ ମଧ୍ୟ, କିନ୍ତୁ ଡିଫରେନ୍ସ କଣ? ଆକାର। ଇଏ ଆକାରରେ ଛୋଟ, ଇଏ ଆକାରରେ। ବୁଝିଲ ବୁଝିଲ? ଅର୍ଥ ଆଙ୍କର କଣ ଆକାର ଅଛି, ଆକୃତି ଅଛି। ଏମାନଙ୍କର ଆକାର ଅଲଗା, କିନ୍ତୁ ଆକୃତି ସେମ୍। ବୁଝିପାରିଲ? ଆକାରରେ ପରିବର୍ତ୍ତନ ଘଟିଛି, କିନ୍ତୁ ଆକୃତିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ବୁଝିପାରିଲ? ବୁଝିପାରିଲ ଯେ ଆକାର କଣ, ଆକୃତି କଣ? ଏଟାকে ଆମେ ତରଳ ନ ଦେଖିଛି ରେ। ତରଳ କଣ? ତରଳ କଣ ଅଛି? ଆୟତନ ଥାଏ। କଣ ଥାଏ? ଦେଖ, ତମେ କଣ ତରଳ ଦେଖିଲେ, ତରଳ କଣ ଯେ ଆକାର ଆକୃତି କିଛି ନଥାଏ, କେବଳ ଥାଏ ଆୟତନ। ବସ୍ତୁ ତରଳ ଓଜନ, ବସ୍ତୁତ୍ୱ ଥାଏ କି ଜଳ ଧରିଲେ ବସ୍ତୁତ୍ୱ ଲାଗୁନି, ଭାରି ଲାଗୁନି। ଆୟତନ କଣ ପାଇଁ? କିଛି ଜାଗା ଅଧିକ କରୁଛି ନା କରୁନି ଜଳ? ତ ତାର ଆୟତନ ମଧ୍ୟ ଅଛି। କଣ ଆକାର ଆକୃତି କାହାର ଥାଏ? ତରଳର। ବୁଝିଲ? ଗ୍ୟାସ ତ ବାହାରେ ବୁଲୁଛି ଆଉ ବୁଝିଲ? ଆର ଫାଙ୍କା ସ୍ଥାନ କାହାର ଅଧିକ ଥାଏ କହିଲ? ଗ୍ୟାସୀୟ। ସବୁଠାରୁ କମ ଫାଙ୍କା ସ୍ଥାନ କାହାର ଥାଏ? ଆଉ ତରଳର ମଝିଲି, ଆଉ ମଝିରେ ଥାଏ ନଥାଏ। ତ ଦେଖ, ଆମେ କଠିନ ପାଇଁ ଗୋଟେ ବକ୍ସ ତିଆରି କରିବା, ତ ଏଥିରେ ଆମର କଣିକା କେମିତି ଥିବ? ଏମିତି ଥିବ ନା ଲାଗି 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 ଥିବେ ନା? ବୁଝିପାରୁଛ ନା? ଏଟା କଠିନ। ଆମେ ତରଳକୁ ଯିବା, ଟିକେ ଛାଡ଼ି ଛାଡ଼ି ଥିବେ। ବୁଝିପାରୁଛ ନା? ବୁଝିଲ କଣିକା ମାନେ କେମିତି ଅଛନ୍ତି? ତ ଗ୍ୟାସୀୟ ଗାଇବା ପୁରା ଛାଡ଼ିଥିବ। ବୁଝିପାରିଲ? ବୁଝିପାରିଲ ଯେ କଠିନରେ ଏମାନଙ୍କର ଆକର୍ଷଣ ବଳ ଅଧିକ ଥାଏ, ଆଙ୍କର କମ, ଆଙ୍କର ପୁରା କମ। ଆଙ୍କର ଫାଙ୍କା ସ୍ଥାନ କମ ଥାଏ, ଆଉ କଣ ତରଳର ଟିକେ ଅଧିକ ଥାଏ, ବଟ୍ ଗ୍ୟାସର ପୁରା ପୁରା ଅଧିକ ଫାଙ୍କା ସ୍ଥାନ ଥାଏ। ବୁଝିପାରିଲ? ତରଳ ପଦାର୍ଥ ଆଉ ଗ୍ୟାସୀୟ ପଦାର୍ଥ କଣ ହୁଅନ୍ତି? ବିସରଣ କରନ୍ତି। କଣ କରନ୍ତି? ବିସରଣ ଅର୍ଥ କଣ? ସେମାନେ ପାଣିରେ ମିଶିଯାଆନ୍ତି ବା ଯାହା ଯୋଉଥିରେ ମଧ୍ୟ ମିଶିଯାଆନ୍ତି। ବୁଝୁଛ ନା? ସହଜରେ ସେମାନେ ମିଶନ୍ତି। ଯେମିତି ତମ ଗ୍ୟାସଟା କେମିତି ପାଣିରେ ମିଶୁଛି? ଗ୍ୟାସଟା ଦେଖ, ମାଛ ମାନେ ଅଛନ୍ତି ନା? ମାଛ ମାନେ କୋଉଠି ରୁହନ୍ତି? ଜଳରେ ରୁହନ୍ତି। ସେମାନେ ଅକ୍ସିଜେନ ଆବଶ୍ୟକ ନା ନାହିଁ? ହେଲେ ଅକ୍ସିଜେନ ଜଳରେ ଦ୍ରବୀଭୂତ ହେଇକି ରହିଥାଏ ନା ରହିନଥାଏ? ରହିଥାଏ ନା? ତ ତରଳ ଆଉ ଗ୍ୟାସୀୟ କଣ ଯେ ତାଙ୍କ ବିସରଣ କରିପାରନ୍ତି। କଣ କରିପାରନ୍ତି? ତାହେଲେ ତାଙ୍କୁ କଣ କରିବା? କଠିନ ମଧ୍ୟ କରିପାରନ୍ତି। କଠିନ କରିପାରନ୍ତି, କରିପାରନ୍ତି କରୁଛନ୍ତି ଭାଇ। ଚିନି ପାଣି ମିଶୁଛନ୍ତି, ଜଳ ମିଶୁଛି ନା? ତ କଠିନ, ତରଳ, ଗ୍ୟାସୀୟ ସେମାନେ ସମସ୍ତେ ବିସରଣ କରିପାରନ୍ତି, ଅର୍ଥାତ୍ ବିସରିତ ହୋଇପାରନ୍ତି। ହୋଇପାରନ୍ତି, ହୋଇପାରୁନାହାନ୍ତି? ଗ୍ୟାସୀୟ ପଦାର୍ଥ କଣ କରୁଛି? ଅଧିକ ସ୍ଥାନ ଅଧିକାର କରୁଛି। କଣ କରୁଛି? ଅଧିକ ସ୍ଥାନ। ହେଲେ ଆମେ ଦେଖ, ଘରେ ଆମେ କଣ ବ୍ୟବହାର କରୁଛେ? ଏଲପିଜି ଗ୍ୟାସ ସିଲିଣ୍ଡର ବ୍ୟବହାର କରୁଛେ ନା କରୁନ? କରୁଛନ୍ତି ନା? ଆଜିକାଲି ଗାଡି ମାନେ କଣ ସିଏନଜି ବ୍ୟବହାର କରାଯାଏ। କଣ ବ୍ୟବହାର କରାଯାଏ? ସିଏନଜି। ଜାଣିଛନ୍ତି ନା? ଦେଖ, ବ୍ୟାଟେରୀରେ ଗାଡି ଚାଲୁଛି, ପେଟ୍ରୋଲରେ ଗାଡି ଚାଲୁଛି, ଡିଜେଲରେ, ଏବେ ସିଏନଜିରେ ମଧ୍ୟ ଗାଡି ଚାଲୁଛି। କଣ ବାଦଲ? ସିଏନଜି ମଧ୍ୟ ଗାଡି ଚାଲୁଛି। ହେଲେ ଯୋଉ ଘରକୁ ଯୋଉ ଅଣା ହଉଛି ଯୋଉ ଆମର ଏଲପିଜି ଗ୍ୟାସଟା, ସେ ସିଲିଣ୍ଡର ମଧ୍ୟରେ କଣ ଥାଉଛି କିଏ ଜାଣିଛ? ଗ୍ୟାସ ଥାଉଛି, ଏଲପିଜି ଗ୍ୟାସଟା ସେ କେମିତି ଥାଉଛି? ତରଳ ଅବସ୍ଥାରେ ଥାଉଛି ନା ଗ୍ୟାସ ଅବସ୍ଥାରେ ଥାଉଛି? ଏଟା ଜାଣିଛ? କେବେ ଗ୍ୟାସ ସିଲିଣ୍ଡର ତମେ ହଲେଇବ ବୋଲେ ତାହେଲେ ପାଣି ସାଉଣ୍ଡ ଆସିବ। କଣ ସାଉଣ୍ଡ ଆସିବ? କିନ୍ତୁ ବାହାରେ ଆସିଲେ କଣ ହେଇକି ଆସୁଛି? ଗ୍ୟାସ ହେଇକି ଆସୁଛି ନା? ତ ବୁଝିଲେ ବୁଝିଲେ? ହେଲେ ଯଦି ଆମେ ସେ ଗ୍ୟାସଟାକୁ ଫିଟାଇବା ବେଲେ ତାହେଲେ ଅଧିକ ପରିମାଣରେ ଗ୍ୟାସ ବାହାରିବ। ସେତିକି ପରିମାଣ ଗ୍ୟାସ ସେ ସିଲିଣ୍ଡର ଭିତରେ ରହିପାରିବ ନାହିଁ। ତା କଣ କରାଯାଇଛି? ପ୍ରେସର, ଚାପ ଦେଇକିରି ଯୋଉ ଯେତିକି ପରିମାଣ ଯୋଉ ସିଲିଣ୍ଡରଟା ଥାଏ, କଣ ସିଲିଣ୍ଡରଟା ଅଛି, ସେଥିରେ କଣ ହଉଛି ଯୋଉ ଗ୍ୟାସଟା ପୁରା ପ୍ରେସର ଦେଇ ଦେଇ, ଚାପ ଦେଇ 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 ତା କଣ କରାଯାଉଛି? ଗ୍ୟାସୀୟଟାକୁ ତରଳ କରାଯାଏ। କଣ କରାଯାଏ? ଗ୍ୟାସୀୟଟାକୁ, ବୁଝିପାରିଲ? ସେତିକି ତରଳ କରି ତାକୁ ସେ ଗ୍ୟାସ ସିଲିଣ୍ଡର ମଧ୍ୟରେ ଭର୍ତ୍ତି କରିକିରି ରଖାଯାଏ।
ବୁଝୁଛ ନା? ଦେଖ, କଲେଜ ମାନେ ସ୍କୁଲ ମାନଙ୍କର ଯୋଉଠି ଯୋଉ ଲାବୋରେଟୋରୀ ଟେଷ୍ଟ ହଉଛି, ସେଠି ଅକ୍ସିଜେନ ମଧ୍ୟ ଆବଶ୍ୟକ। ମେଡିକାଲ ଜାଗାରେ କୋଉଠି? ମେଡିକାଲ ଅକ୍ସିଜେନ ଦଉଛନ୍ତି ଭେଣ୍ଟିଲେଟର ସାହାଯ୍ୟରେ ଅକ୍ସିଜେନ ଦଉଛନ୍ତି ନା? ତ ତାହିଁରେ କଣ ଥାଉଛି? ସେ ସିଲିଣ୍ଡର ଯୋଉ ଗ୍ୟାସଟା ଥାଉଛି, ସେଟା ତରଳ ଅବସ୍ଥାରେ ଥାଉଛି। କେମିତି ଥାଉଛି? ତରଳ ଅବସ୍ଥାରେ ଥାଉଛି, ଯୋଉଟା କି ତାକୁ ପ୍ରେସର ଦେଇ ଦେଇ ତାକୁ ତରଳ ଅବସ୍ଥାରେ ରଖାଯାଇଥାଉଛି। ଆଉ ଯେତେବେଳେ ତାକୁ ପାଇପ୍ ସାହାଯ୍ୟରେ ବାହାର କରାଯାଏ, ସେ କଣ ହୋଇଯାଏ? ଗ୍ୟାସୀୟ ପରିବର୍ତ୍ତନ ହୋଇଯାଏ। ବୁଝିପାରିଲ? ତ ଆମ ଘର ମାନେ କଣ ୟୁଜ୍ କରାଯାଉଛି? LPG use କରାଯାଉଛି ନା ରେ? LPG। ଆଉ କଣ ଯେ ଗାଡ଼ି ମାନେ କଣ? CNG। ଆର ଫୁଲ ଫର୍ମ ମନେ ରଖିବ ହେଲା, liquid petroleum gas, CNG, compressed natural gas. CNG ର ଲେଖା ହେଇଛି। ଆର କଣ ଯେ ଲିକ୍ୱିଡ ପେଟ୍ରୋଲିୟମ। ଏଟା ବହି ଲେଖା ହେଇଛି ହେଲା, CNG, compressed natural gas. ଦେଖ, ଆଉ ଗୋଟେ ହେଇଛି, ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ ପ୍ରତି ଏକକ କ୍ଷେତ୍ରଫଳରେ କାର୍ଯ୍ୟ କରୁଥିବା ବଳକୁ ଗ୍ୟାସର ଚାପ କୁହାଯାଏ। ଚାପ ଅର୍ଥ ତମେ ଜାଣିଛ ନା? ପ୍ରେସର। ଯୋଉ ମଡଉଛେ, ତମକୁ ହେଲେ କିଏ ବାଡ଼େଇଲା କି କଣ କଲା, କଣ ହଉଛି? ପ୍ରେସର କ୍ରିଏଟ୍ ହଉଛି। ଏଇଟା ମୁଁ ଆକୁ ଯଦି ମୁଁ ଠେଲିବି ଆକୁ, ମୁଁ ଏଇଟା କଣ ପ୍ରେସର କ୍ରିଏଟ୍ ହଉଛି। କଣ ଯେ ପ୍ରେସର ହେଲେ ଠେଲୁଛେ, ପ୍ରେସର କଣ କୁହାଯାଏ? ଗ୍ୟାସର ମଧ୍ୟ ପ୍ରେସର କଣ ଅଛି? ଦେଖ, ଯୋଉ ସିଲିଣ୍ଡର, ଦେଖ, ସିଲିଣ୍ଡରଟା ଲୁହାଟା ମୋଟା ନା ସରୁ ଲୁହା ରେ? ମୋଟା ମୋଟା ଲୁହା ନା? ଅର୍ଥାତ୍ ସେ ଗ୍ୟାସଟା ମଧ୍ୟ ସେ କଣ ସିଲିଣ୍ଡର କାନ୍ଥକୁ ପୁରା ପ୍ରେସ୍ କରୁଛି, ଅର୍ଥାତ୍ ପ୍ରେସର ଦଉଛି, ଚାପ ଦଉଛି। ଚାପରେ ଗ୍ୟାସର ଚାପ କଣ? ସେଠି କୁହାଯାଇଛି ଯେ ଗ୍ୟାସୀୟ ଅଣୁମାନଙ୍କ ଦ୍ୱାରା ଧାରକ କାନ୍ଥ ପ୍ରତି ଏକକ କ୍ଷେତ୍ରଫଳ ଉପରେ, ଯେ ଏକକ ବୋଲେ ଯେତିକି ଜାଗା କୁହାଯାଇଛି, ଧର ଏତିକି ଜାଗା କୁହାହେଲା, ଅର୍ଥାତ୍ ଏତିକି ଜାଗା ଉପରେ ସେ ଅଣୁମାନେ ଯେତିକ ଚାପ ଦଉଛନ୍ତି, ଯେତିକି ଚାପ ଦଉଛନ୍ତି, ତାକୁ କଣ କହୁଛି? ଗ୍ୟାସର ଚାପ କୁହାଯାଏ। କଣ କୁହାଯାଏ? ଅର୍ଥାତ୍ ନିର୍ଦ୍ଦିଷ୍ଟ ଜାଗା ଉପରେ ତାଙ୍କେ ଯେତିକ ପ୍ରେସର ଦଉଛନ୍ତି, ସେଟା କଣ କୁହାଯିବ? ଗ୍ୟାସର ଚାପ ବୋଲି। ବୁଝିପାରିଲ? ଦେଖ, କଣ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ଘଟେ କି ନାଇଁ? ଅବସ୍ଥାର ପରିବର୍ତ୍ତନ ହଉଛି ନା ହଉନି? ଅବସ୍ଥା ମୁଁ ତିନିଟା କହିଥିଲି, ତରଳ, ଗ୍ୟାସୀୟ, କଠିନ। ସେଟା ପରିବର୍ତ୍ତନ ହଉଛି କି ନାହିଁ? ହଉଛି। କଣ ଦେଖ, ଜଳ, ଆମେ କାର ଏକ୍ଜାମ୍ପଲ ନେବା? ଜଳ। ଜଳ କଣ ହଉଛି? ଜଳ ଥାଉଛି ତରଳ ଅବସ୍ଥାରେ, ସେ କଠିନ ହଉଛି ନା ହଉନି? ଫ୍ରିଜ ଚେମ୍ବର ରଖିଲେ କଠିନ ହେଇଯାଉଛି। ଜଳକୁ ଆମେ ଗରମ କରିବା, ସେଟା ଭେପର ବାଷ୍ପ ବନେଇ ଉଡ଼ି ଯାଉଛି ନା ଉଡ଼ି ଯାଉନି ରେ? ଅର୍ଥାତ୍ ବୁଝିଲ ନା? ଅର୍ଥାତ୍ ଗୋଟେ ପଦାର୍ଥର କଣ ତିନିଟା ଅବସ୍ଥାରେ ପରିବର୍ତ୍ତନ ହୋଇପାରେ। ହଉଛି ନା ହଉନି କହିଲ? ହଉଛି ନା? ଯେମିତି ଆମେ ଜଳ ରଖିବା, ଜଳ କଣ କରିବା? ଗରମ କରିବା। ଅର୍ଥାତ୍ ସେ କଣ ଅଟୋମେଟିକ ସମୟ ଦେଖିଲା ସେ ଜଳ ଅଧା ନଥିବ, ଜଳ ଅଧା ଯଦି ଅଧିକ ସମୟ ରଖିଲେ ସେ ଜଳ କିଛି ରହିବନି, ଅର୍ଥାତ୍ ଜଳ ଗଲା ପରେ ସେ ଜଳ କଣ ହଉଛି? ତାକୁ ଯେତେବେଳେ ତାପମାତ୍ରା ମିଳୁଛି, ସେ କଣ ହଉଛି? ଗ୍ୟାସୀୟରେ ପରିଣତ ହେଇଯାଉଛି। ପରିବର୍ତ୍ତନ କାହାକୁ ପରିବର୍ତ୍ତନ ହେଇଯାଉଛି? ବୁଝିଲା? ଯଦି ଆମେ ଜଳ ନେଇକି ଗୋଟେ ଗ୍ଲାସଟେ ପାଣି ନେଇକି କୋଉଠି ରଖିବା? ଫ୍ରିଜରେ ଚେମ୍ବରରେ ରଖିବା, ତ ସେ କଣ ହେଇଯିବ? ତରଳରୁ କଣ ହେଇଯିବ? କଠିନ ହେଇଯିବ। କଣ ହେଇଯିବ? ସେଇ ବରଫ ନର୍ମାଲ ଆମେ ବାହାରେ ରଖିବା, ଅର୍ଥ କଣ ହେଇଯିବ? ସେ କିଛି ସମୟରେ ତରଳ ହେଇଯିବ। କଣ ପାଣି ପୁରା ବା ଜଳକୁ ପରିବର୍ତ୍ତନ ହେଇଯିବ। ଅର୍ଥାତ୍ ଆମେ ଜାଣିଲେ କଣ ଯେ କଣ ପଦାର୍ଥର ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ। ହେଲେ ଏଠି କଣ ଯେ ଦେଖ, ଜଳଟା କଠିନ କେତେବେଳେ ହଉଛି? ଥଣ୍ଡା ହେଲେ। ଜଳଟା ଗ୍ୟାସୀୟ କେତେବେଳେ ହଉଛି? ଗରମ ହେଲେ। ଅର୍ଥାତ୍ ଦେଖିବା ଆମେ ପ୍ରଥମେ ତାପମାତ୍ରାରେ ପରିବର୍ତ୍ତନ ପ୍ରଭାବ। ଯୋଉ ପରିବର୍ତ୍ତନ ହଉଛି, ତାହେଲେ ତାପମାତ୍ରାର କଣ ରହୁଛି? କଣ ତାପମାତ୍ରା? ତାପମାତ୍ରା କଣ ଯେ ଗରମରେ, ବୁଝ ନାହିଁ? ତାପମାତ୍ରା ବୁଝ ଯେ ଗରମ। ଯଦି ଗୋଟେ ଗ୍ଲାସଟେ ପାଣି ବା ଆମେ କାହିଁରେ ପାଣି ବସେଇବା, ତାକୁ କଣ ପୁରା ଗରମ କରିବା। କଣ କରିବା? ତାକୁ ପୁରା ତାପମାତ୍ରା ଦେବା, ଉତ୍ତାପ କରିବା। ଉତ୍ତାପ କଲେ କଣ ହବ ସେଠି? ସେ କଣ ସେ ଜଳଟା କଣ ହେଇଯିବ? ଗ୍ୟାସର ପରିବର୍ତ୍ତନ ହେଇଯିବ। କାହିଁ ପରିଣତ ହେଇଯିବ? ଗ୍ୟାସରେ ପରିଣତ ହୋଇଯିବ। ବୁଝିପାରିଲ? ଯେତେବେଳେ ଜଳକୁ ଗରମ କରାଯାଏ, ଯେତେବେଳେ ଜଳକୁ ଗରମ କରାଯାଏ, ତାପରେ ଜଳରେ ଥିବା କଣିକା ମାନେ କଣ କରନ୍ତି? ଅଧିକରୁ ଅଧିକ ଦ୍ରୁତତର ହୋଇଯାଆନ୍ତି। ଦେଖ, ତମକୁ କୁହାଯାଇଥିଲା ଯେ ପ୍ରତ୍ୟେକ ପଦାର୍ଥର କଣିକା ମାନେ କଣ କରନ୍ତି? ଗତି କରିପାରନ୍ତି, ଅନବରତ ଗତି କରିପାରନ୍ତି। ହେଲେ ତାଙ୍କୁ ଯେତେବେଳେ ଅଧିକ ତାପମାତ୍ରା ଦିଆଯାଏ, ସେମାନେ କଣ ଯେ ତାଙ୍କୁ ଅଧିକ ଶକ୍ତି ମିଳିଯାଏ, ତାଙ୍କ ଗତି ଶକ୍ତି ଅଧିକ ମିଳେ, ଯାହାଫଳରେ ସେମାନେ କଣ କରନ୍ତି? ଦ୍ରୁତ ଗତିରେ ଅନବରତ ଗତି କରନ୍ତି, ଦ୍ରୁତତର ହୋଇକି ଗତି କରନ୍ତି। କିନ୍ତୁ ଗୋଟେ ସମୟ ଏମିତି ଆସୁଛି ଯେ ଅଧିକ ଯେତେବେଳେ ଗରମ ହୋଇଯାଏ, କଣ ଯେ ଗରମ ବା ତାପମାତ୍ରା ଅଧିକ ହୋଇଯାଏ, ସେମାନେ ତାଙ୍କ ସ୍ଥାନ ଛାଡ଼ି ଦିଅନ୍ତି, ତାଙ୍କ ସ୍ଥାନ ତାଙ୍କ ଅନବରତ ଗତି କରି ବାୟୁମଣ୍ଡଳକୁ ଚାଲିଯାଆନ୍ତି। ବୁଝିପାରିଲ? ତ କଣିକା ମାନଙ୍କୁ ଅଧିକ ଗରମ ମିଳେ, କଣ ମିଳିଯାଏ? ଗରମ ବା ତାପମାତ୍ରା ଅଧିକ ହୋଇଯାଏ, ସେମାନେ କଣ କରନ୍ତି?
ଅନବରତ ଗତି କରିବା ସହିତ ତାଙ୍କ ସ୍ଥାନ ତ୍ୟାଗ କରି ତାଙ୍କ ଉଡ଼ିକି ବାୟୁମଣ୍ଡଳକୁ ଚାଲିଯାଆନ୍ତି। ଏହା କଣ? ବାଷ୍ପୀଭବନ କୁହାଯିବ। କଣ କୁହାଯିବ? ଯେତେବେଳେ ତରଳ କଣ ହବ? ତରଳ କଣ ହେଇଯିବ? ଗ୍ୟାସୀୟ ପରିବର୍ତ୍ତନ ହେଇଯିବ। କଣ? ଗ୍ୟାସୀୟକୁ ପରିବର୍ତ୍ତନ ହେଇଯିବ, ତା କଣ ବାଷ୍ପୀଭବନ କୁହାଯିବ। କଣ କୁହାଯିବ? ଏଟା କଣ କୁହାଯାଉଛି? ବୁଝିପାରିଲ? ଯେତେବେଳେ ତରଳ କଣ ଗ୍ୟାସରେ ପରିଣତ ହୁଏ, ଏହା କଣ କୁହାଯାଏ? ବାଷ୍ପୀଭବନ ବୋଲି କୁହାଯାଏ। ଏଠି ଗୋଟେ ୱାର୍ଡ ଆସିଲା କଣ ଯେ ଗଳନାଙ୍କ। କଣ ଗଳନାଙ୍କ ଅର୍ଥ କଣ? ଗଳନାଙ୍କ ଅର୍ଥ କଣ? ଦେଖ, ଗଳନାଙ୍କ ମାନେ କଣ? ଏବେ ଟିକେ ପଢିବା ଆମେ ଗଳନାଙ୍କ। ଗଳନାଙ୍କ ଅର୍ଥ ହଉଛି କଣ? ଗଳନାଙ୍କ। ଗଳନାଙ୍କ ଅର୍ଥ ହଉଛି ଯେତେବେଳେ ଗୋଟେ କଠିନ ପଦାର୍ଥ କଣ ଯେ କଠିନ ପଦାର୍ଥ କୋଉଠି ଯିବ? ତରଳ ପଦାର୍ଥରେ ପରିଣତ ହବ। କଣ କଠିନରୁ କଣ ହବ ଯେ ତରଳ। କଣ କଠିନ ତରଳ, ତାକୁ ଆମେ କଣ କହିବା? ଗଳନାଙ୍କ। କଣ? ଯେମିତିକି ଗୋଟେ ଯେକୌଣସି ପଦାର୍ଥ ଆମେ ଦେଖିବା, ଯେମିତି ବରଫ। ବରଫଟା ଫ୍ରିଜ ରଖିଥିଲେ ସେ ତରଳ ହେଇଥିଲା କି? ବଟ୍ ସେଟା କାହିଁ ଆମେ ଯଦି ବାହାରେ ରହିଲେ ତରଳ ହେଇଗଲା। ବଟ୍ ବରଫଟା ଆମେ ଗୋଟେ ଗ୍ଲାସରେ ରଖିକି ବା ଗୋଟେ କାହିଁ ପକେଇକି ଗରମ କରିବା ବେଲେ ସେ ଶୀଘ୍ର ତରଳ ହେଇଯିବ। କଣ ହେଇଯିବ? ଶୀଘ୍ର ତରଳ ହେଇଯିବ। ଅର୍ଥାତ୍ ତାର କିଛି ତାପମାତ୍ରା ମିଳିଲେ ହିଁ ସେ କଣ ହଉଛି, ତାର ପରିବର୍ତ୍ତନ ଘଟୁଛି। ଏମିତି ଜଳକୁ ଆମେ ନର୍ମାଲ ରଖୁଛେ, ସେ ବରଫ ହଉଛି କିରେ? ଆମେ କୋଉଠି ନଉଛେ? ଫ୍ରିଜ ନେଲେ ଯାଇକି ହଉଛି। ଅର୍ଥାତ୍ ଫ୍ରିଜ ଭିତରେ କଣ ହଉଛି? ତାପମାତ୍ରା ପରିବର୍ତ୍ତନ ହଉଛି ନା ହଉନି? ବାହାରେ ଆମକୁ ନର୍ମାଲି ଗରମ ଲାଗୁଛି, କିନ୍ତୁ ଫ୍ରିଜ ମଧ୍ୟରେ କଣ ଗରମ ଲାଗୁଛି କିରେ? ହଁ, ଥଣ୍ଡା ହଉଛି। କଣ ଲାଗୁଛି? ଥଣ୍ଡା ଲାଗୁଛି। ଅର୍ଥାତ୍ କଣ ତାପମାତ୍ରାରେ ପରିବର୍ତ୍ତନ ହଉଛି। କାହିଁ ପରିବର୍ତ୍ତନ ହଉଛି? ତାପମାତ୍ରାରେ ପରିବର୍ତ୍ତନ ହଉଛି। ତେଣୁ କଣ ଜାଣିଲେ? କଠିନ ତରଳ ହଉଛି ଯେତେବେଳେ କୁହାଯାଇଛି, ସେଠି କଣ କୁହାଯାଇଛି? ଯେଉଁ ତାପମାତ୍ରାରେ କଣ ଯେ କଠିନ ବାୟୁମଣ୍ଡଳୀୟ ଚାପରେ ତରଳି ଏକ ତରଳ ଅବସ୍ଥାରେ ପରିଣତ ହୁଏ, ତରଳ ପଦାର୍ଥକୁ ପରିଣତ ହୁଏ, ତାହା କଣ କୁହାଯିବ? କଠିନ ପଦାର୍ଥର ଗଳନାଙ୍କ କୁହାଯିବ। ବୁଝିପାରିଲ ନା? ଯେମିତିକି ଗୋଟେ କଣ ଯେମିତି ମହମ, କଣ ନେବା? ମହମ, ମହମବତୀ। ମହମ କଣ କରିବା? ଆମର ଗ୍ଲାସ କାହିଁ ପକେଇକିରି ତାକୁ ଗରମ କରିବା, ତରଳ ହବ ନା ହବନି ରେ? ସେ କଠିନ ଥିଲା, କିନ୍ତୁ କଣ ହେଇଗଲା? ସେ ତରଳ ହେଇଗଲା। ଦେଖ, ସେ କଣ ନିଆଁ ଲଗଉ ଲଗଉ କଣ ତରଳ ହେଇଯାଉଛି କି? ତାକୁ କିଛି ସମୟ ଗରମ କଲା ପରେ ତରଳ ହବ ନା ହବନି ରେ? ଯେମିତି ଘିଅ, ଘିଅ ଅଛି ନା, ଘିଅଟା ପକେଇଲା ପରେ କିଛି ଗରମ ହେଲେ ସେ ତରଳ ହଉଛି ନା ପକଉ ତରଳ ହେଇଯାଉଛି? କିଛି ତାପମାତ୍ରା ସେ ପାଇଲା ପରେ ତରଳ ହଉଛି। ଅର୍ଥାତ ଯେଉଁ ତାପମାତ୍ରାରେ ସେ ତରଳିବାକୁ ଷ୍ଟାର୍ଟ କରୁଛି, ତରଳିବା ଆରମ୍ଭ କରୁଛି, ତାହାକୁ କଣ କୁହାଯାଏ? ତାର ଗଳନାଙ୍କ ବୋଲି କୁହାଯାଏ। ଅର୍ଥାତ କଣ ଗଲା ସେଠି? ଯେଉଁ ତାପମାତ୍ରାରେ ଯେଉଁ ଗୋଟେ କଠିନ ପଦାର୍ଥ କଣ ଯେ ତରଳରେ ପରିଣତ ହୁଏ, ତାହା କଣ କୁହାଯିବ? ତାର ଗଳନାଙ୍କ କୁହାଯିବ। ବୁଝିପାରିଲ ନା? ଅର୍ଥାତ କଣ ସେ ଏଠି ଜଣା ପଡୁଛି ଯେ ଗୋଟେ କଠିନ ତରଳ କାହିଁକି ହେଲା? କାହିଁକିନା କଠିନ ଥିଲା ସମୟରେ ତାର କଣିକା ମାନଙ୍କର ଆକର୍ଷଣ ବଳ ଅଧିକ ଥିଲା। ସେ ତରଳ ହେଲା ବେଳେ କଣ ହେଲା? ତାର କଣିକା ମାନଙ୍କ ଆକର୍ଷଣ ବଳ କମି ଯାଉଛି। ଅର୍ଥାତ ଦେଖ, ଯେମିତି ଗୋଟେ କଠିନ ପଦାର୍ଥ ଅଛି, ତାକୁ 50 ଡିଗ୍ରୀ ସେଲସିୟସ ଗରମ ଦେଲେ ସେ କଣ ହେଇଯାଉଛି? ସିଏ ତରଳ ହେଇଯାଉଛି। ଅର୍ଥାତ 50 ଡିଗ୍ରୀ ପର୍ଯ୍ୟନ୍ତ ସେ ତରଳ ହେଇନଥାଉଛି। 50 ଡିଗ୍ରୀ ହେଲା ପରେ ସେ କଣ ତରଳ ହେଇଯାଉଛି। ଅର୍ଥାତ ଆମେ ଏଠି ଜାଣିଲେ ଏଇଟା ଯେ ସେ 50 ଡିଗ୍ରୀ ସେଲସିୟସ ଅର୍ଥ ତାର ଷ୍ଟ୍ରଙ୍ଗର ସୂଚନା ଦଉଛି, ଅର୍ଥାତ ସେ କଣ ଆକର୍ଷଣ ବଳର ସୂଚନା ଦଉଛି। 40 ଡିଗ୍ରୀ ସେଲସିୟସ ହେଲେ କଣ ସେ ତରଳ ହବ କି? 49 ହେଲେ କଣ ସେ ତରଳ ହବ କି? ଯେତେବେଳେ 50 ଡିଗ୍ରୀ ସେଲସିୟସ ହବ, ସେ ତରଳ ହେବା ଆରମ୍ଭ କରିବ। ଅର୍ଥାତ 50 ଡିଗ୍ରୀ ପର୍ଯ୍ୟନ୍ତ ସେ କଣ ହେଇଯାଉଛି? ତାର କଣିକା ମାନଙ୍କର କଣ ଆକର୍ଷଣ ବଳର ସୂଚନା ସିଏ ଦେଇଥାଏ। ବୁଝିପାରିଲ? ନେକ୍ସଟ ଦେଇଛି ବରଫର ଗଳନାଙ୍କ। କଣ? ବରଫର ଗଳନାଙ୍କ। ଯେମିତିକି ଆମର ବରଫ ଯୋଉଟା ଅଛି, ବରଫ ତରଳ ହଉଛି ନା ହଉନି? କଠିନ ସେ ତରଳ ହଉଛି, ଅର୍ଥାତ ସେ କଣ ସେ ଗଳନାଙ୍କ ହଉଛି ନା ହଉନି? ତ ବରଫର ଗଳନାଙ୍କ ହଉଛି 273.16 କେଲଭିନ। କଣ? 273.16, ମନେ ରଖିବ ହେଲା। ଜଳର ଗଳନାଙ୍କ 273.16, ବୁଝିଲ ନା? କେଲଭିନ। କଣ? କେଲଭିନ। କେଲଭିନ ଆଉ ଡିଗ୍ରୀ ସେଲସିୟସ ଅଲଗା ଅଲଗା ଅଛି, ହେଲା ଜାଣିବ। ସେ ଦେଇଛି ବିଗଳନ ବା ତରଳନ। କଣ କୁହାଯାଉଛି? ବିଗଳନ। ଦେଖ, ଜିନିଷ ସେମ୍, ଗଳନାଙ୍କ ଜଣା, ବିଗଳନ ତରଳନ ସେଇଟା, ଖାଲି ସେ ପ୍ରକ୍ରିୟାକୁ ବିଗଳନ କୁହାଯାଏ। ପ୍ରକ୍ରିୟାକୁ ବୁଝ ନା? ୟାକୁ ଗଳନାଙ୍କ କୁହାଯାଏ। ଯୋଉ ତାପମାତ୍ରାରେ କଠିନ କଣ ହୁଏ, ତରଳ ପରିବର୍ତ୍ତନ ହୁଏ, ତାକୁ ଗଳନାଙ୍କ କୁହାଯାଏ। ଯୋଉ ପ୍ରକ୍ରିୟାରେ ହଉଛି ତାକୁ କଣ କୁହାଯାଏ? ବିଗଳନ ବୋଲି କୁହାଯାଏ। ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥା ପରିବର୍ତ୍ତନ ହେଉଥିବା ପ୍ରକ୍ରିୟାକୁ ବା ତରଳିବା ପ୍ରକ୍ରିୟା କଣ ତରଳନ ବା ବିଗଳନ ବୋଲି କୁହାଯାଏ। ବୁଝିପାରିଲ? ସେ କହିଲା ଯେ ଯେତେବେଳେ ତାପ ପ୍ରଦାନ ଯୋଗୁଁ କୌଣସି ପଦାର୍ଥ ତରଳିବାକୁ ଆରମ୍ଭ କରେ, ସେତେବେଳେ ତାର ତାପମାତ୍ରା ଅପରିବର୍ତ୍ତିତ ରହିଥାଏ। ଯେମିତିକି ଦେଖ, ବରଫ ଅଛି, ତାକୁ ଆମେ ଗରମ କଲେ ସେ ପାଣି ହବ ନା ହବନି? ସବୁ ଯାକ ସେ ପାଣି ହେଲା ପର୍ଯ୍ୟନ୍ତ ଗରମ ମିଳୁଛି ନା ମିଳୁନି? ଗରମ ମିଳୁଛି ନା? ହେଲେ କିଛି ସମୟ ପରେ ଦେଖିବ ତମେ, 5 ମିନିଟ୍ ପରେ ସବୁ ବରଫ ତଳେ କଣ ହେଇଥିବ? ପାଣି ହେଇଥିବ। ସେ ଗରମ ହେଇଥିବ, ମାନେ ଆମକୁ ଛୁଇଁବାକୁ ଗରମ ଲାଗିବ ଲାଗିବନି କହିଲ? ଲାଗିବନି। ସେ ଆମକୁ ଥଣ୍ଡା ହିଁ ଲାଗିବ। କଣ ଲାଗିବ ଭାଇ? ଆମେ ଏତେ ସମୟ ହେଲା ଗରମ ଦଉଥିଲେ, ସେ ଗରମ ଯାଉଛି କୁଆଡ଼େ? ସେ ଗରମ କାହିଁ ରହୁଛି? ସେ ବରଫରେ ହିଁ ରହୁଛି, ସେଇ ତାପମାତ୍ରା ଏକା। ବୁଝିପାରିଲ ମୁଁ କଣ କହିଲି? ମୁଁ ବରଫ ନେଲି କେତେ ଜାଗା ବରଫ ଏସବୁ ଜାଗା ମୁଁ କଣ ଦେଖିଲେ ବରଫ ଏତିକ, ଏତିକି ବରଫ ଅଛି, ଏତିକି କଣ ବରଫ ଅଛି। ମୁଁ ତାକୁ ହିଟ୍ ଦଉଛି, କଣ ଯେ ହିଟ୍ ଦଉଛି, ଗରମ ଦଉଛି। ହେଲେ ଏତିକି ବରଫ ପୁରା ତରଳ ହଉଛି। କଣ ତରଳ ହେଇ ଏତିକି ଦୂର ତରଳ ହେଇଗଲା, ଏତିକି ଦୂର ତରଳ ହେଇଗଲା, ଅଲମୋଷ୍ଟ ତରଳ ହେଇଗଲା। ଏ ପାଣି ଛୁଇଁଲେ ଗରମ ଲାଗିବ, ଥଣ୍ଡା ଲାଗିବ ରେ? ଥଣ୍ଡା ହିଁ ଲାଗିବ। କଣ ଲାଗିବ? ସବୁ ଯାକ ବରଫ, ଅର୍ଥାତ ଅଧା ବରଫ ହେଇଗଲା। ଏତିକି ବରଫ ଅଛି, କଣ ପାଣି ହେଇଗଲା। ଏତିକି ବରଫ ଅଛି ଯେ, ସରି, ଏତିକି କଣ ଯେ ଏତିକି ତରଳ ହେଇଗଲା, ଏତିକି କଣ ଯେ କଠିନ ହେଇକିରି ଅଛି। ଏବେ ପାଣି ଛୁଇଁଲେ ଗରମ ଲାଗିବ, ଥଣ୍ଡା ଲାଗିବ କହିଲେ? ପାଣି ଛୁଇଁଲେ ଥଣ୍ଡା ହିଁ ଲାଗିବ। ବୁଝିପାରିଲେ କଣ ଲାଗିବ ଯେ? ଦେଖ, ଏତିକ କଠିନ ହେଇକି ଅଛି, ଏତିକି କଣ ହେଇକି ଅଛି? କଠିନ। ଏତିକି ତରଳ ହେଇଯାଇଛି। କିନ୍ତୁ ମୁଁ ଆଙ୍ଗୁଠି ମାରିବି ଭିତରକୁ, ଏ ପାଣି ମତେ ଗରମ ଲାଗିବ ନା ଥଣ୍ଡା ଲାଗିବ କୁହ? ତମେ କହିବ ଭାଇ ନିଆଁଟା ଲାଗୁଛି, ହେଲେ ପାଣିଟା ତ ଅବଭିୟସଲି ଗରମ ଲାଗିବ। ପାଣିଟା କଣ ଲାଗିବ? ନାଇଁ, ଗରମ ଲାଗିବ, ଥଣ୍ଡା ହିଁ ଲାଗିବ। କାହିଁକିନା ଉପରେ ବରଫ ଅଛି ପରା। ଉପରେ ବରଫ ଅଛି ବୋଲି ନାହିଁ, କାହିଁକିନା ସେଠି ତାପମାତ୍ରା ଯାଉଛି କୁଆଡ଼େ? ତାପମାତ୍ରା ଯାଉଛି କୁଆଡ଼େ? ବରଫ ପାଖକୁ ଯାଉଛି। ଯୋଉ ତାପମାତ୍ରା ଯାଉଛି, ସେ ଯାଉଛି କଠିନକୁ ତରଳ କରିବାରେ ସାହାଯ୍ୟ କରୁଛି। ତ ଏଇ ଏତିକ ସମୟ ପର୍ଯ୍ୟନ୍ତ ଗରମଟା ମିଳୁଛି, କିନ୍ତୁ ଗରମଟା ଆମକୁ ଫିଲ୍ ହଉ ନାହିଁ। ଅର୍ଥାৎ କଣ ଗୁପ୍ତ ତାପ କୁହାଯାଏ। ଆଉ କଣ କୁହାଯାଏ? ଗୁପ୍ତ ତାପ ବୋଲି ମଧ୍ୟ କୁହାଯାଏ ବା ଲୁକାୟିତ ବୋଲି କୁହାଯାଏ। କଣ? ଲୁକାୟିତ ତାପ ବୋଲି କୁହାଯାଏ। ତ ଏଇ ତାପମାତ୍ରା କଣ ହଉଛି? ତାର ଅବସ୍ଥାର ପରିବର୍ତ୍ତନ ହଉଛି। କଣ? କିନ୍ତୁ ତାପମାତ୍ରାର ପରିବର୍ତ୍ତନ ହେଉ ନାହିଁ। ଦେଖ, କଠିନରୁ ସେ ତରଳ ହେଲା, କିନ୍ତୁ ଥଣ୍ଡାରୁ ଗରମ ହେଇ ନାହିଁ। ଆହୁରି ଅଧିକ ସମୟ ଗରମ କଲେ ସେ ଗରମ ହେବ, ଆହୁରି ଅଧିକ ସମୟ ଗରମ କଲେ ହେଲେ ସେ ତମକୁ କହିବ ଭାଇ ଏତେ ସମୟ ଆମେ ତାପମାତ୍ରା ଦଉଥିଲେ ଗଲା କୁଆଡ଼େ? ସେ କଣ କରୁଛି? ସିଏ କଠିନକୁ ତରଳ କରିବାରେ ସାହାଯ୍ୟ କରୁଛି। ଏହାକୁ ଆମେ ଗୁପ୍ତ ତାପ ବୋଲି କହିବା। ସେ କହିଛି 1 କିଗ୍ରା କଠିନ ପଦାର୍ଥକୁ ତାର ଗଳନାଙ୍କ ତାପମାତ୍ରା ତରଳରେ ପରିଣତ କରିବାକୁ ଯେତିକି ପରିମାଣ ତାପ ଶକ୍ତି ଆବଶ୍ୟକ ହୁଏ, ତାହାକୁ ସେହି ପଦାର୍ଥର ଗଳନର ଗୁପ୍ତ ତାପ ବୋଲି କୁହାଯାଏ। ଦେଖ, ଏଇଠି ଏତିକି ବରଫ ଅଛି, ଏଇ ବଡ଼ ବଡ଼ ବରଫ ପିସଟା ଅଛି। ଆକୁ ଆମେ ଯେତିକ ତାପମାତ୍ରା ଦବା ବେଲେ ଗୋଟେ ଥର ବରଫଟା ତରଳ ହେଇଯିବ କି ରେ? ତାର ତ କିଛି ସମୟ ଲାଗିବ ନା। ସେତିକି ସମୟ ପର୍ଯ୍ୟନ୍ତ କଣ ଏଇଟା କଣ ଗରମ ହେଇଯିବ କି? ନା, ଇଏ କଠିନ କେବଳ ତରଳ ହିଁ ହବ। ତ ଏ ଏତିକି ସମୟ ପର୍ଯ୍ୟନ୍ତ ଆମେ ତାପମାତ୍ରା ଦଉଥିଲେ, ସେ ତାପମାତ୍ରା ଗଲା ତ ସେ କଣ ଯେ କଠିନ ତରଳ କରିବା ସାହାଯ୍ୟ କରୁଛି। ଏହା କଣ କୁହାଯାଏ? ଗୁପ୍ତ ତାପ ବୋଲି କୁହାଯାଏ। ବୁଝା ପଡ଼ିଲା? ଜଳର କଣିକା ମାନଙ୍କ ଶକ୍ତି ସେଇ ତାପମାତ୍ରା ଥିବା ବରଫ କଣିକା ଶକ୍ତି ଅପେକ୍ଷା। ଦେଖ, ଆମେ ଦେଖିଲେ ଗଳନାଙ୍କ, ଦେଖିଲେ ବାଷ୍ପଭବନ ଦେଖିଲେ, କହିଲେ ପ୍ରଥମେ ଗଳନାଙ୍କ ଦେଖିଲେ, ଆଉ ହେଲା ସ୍ଫୁଟନାଙ୍କ। କଣ ଆସିବ? କଣ ସ୍ଫୁଟନାଙ୍କ? ସ୍ଫୁଟନାଙ୍କ ମାନେ କଣ? ଦେଖ, ତରଳର ଗ୍ୟାସୀୟ ହେଲା, ବାଷ୍ପଭବନ, କଠିନ ତରଳ ହେଲା, ବୁଝିଲ ନାଇଁ? ତରଳର ଗ୍ୟାସ, ସେଟା କଣ ଯେ ତରଳରୁ ଗ୍ୟାସ, କଣ ତରଳରୁ ଏହା କଣ ସ୍ଫୁଟନାଙ୍କ କୁହାଯାଏ। କଣ କୁହାଯାଏ? ଦେଖ, ଆମେ ଗୋଟେ ଜଳ କିଛି ନେଲେ, କଣ ଜଳ କିଛି ନେଲେ, ଆମେ ତାକୁ ଗରମ କଲେ, ହେଲେ ନିଆଁ ଲଗଉ ଲଗଉ ବା ଗରମ ହେବା ଷ୍ଟାର୍ଟ ହଉ ହଉ କଣ ଧୂଆଁ ବାହାରି ପଡୁଛି କି? ଅର୍ଥାତ ବାଷ୍ପ ବାହାରୁଛି କି? କିଛି ସମୟ ଗରମ ହେଲା ପରେ ଯାଇ ସେ ବାଷ୍ପଭବନ ହଉଛି ନା? ତ ବୁଝିଲା ବୁଝିଲେ କଣ କହିଲି? ଏବେ ଆମେ କିଛି ଜଳ ନେଲେ, ତଳେ ଆମେ ନିଆଁ ଲଗେଇଲେ, ଚୁଲି ଷ୍ଟାର୍ଟ କଲେ, କରୁ କଣ ତାହେଲେ କଣ ଗ୍ୟାସ୍ ବାଷ୍ପ ବାହାରୁଛି କି ରେ? 5 ମିନିଟ୍ 10 ମିନିଟ୍ ଗରମ ହେଲା ପରେ ବାହାରୁଛି ନା? ବୁଝିଲେ ମୁଁ କଣ କହିଲି? ହେଲେ ଯୋଉ ଜଳଟା କଣ ହଉଛି? ଗ୍ୟାସରେ ପରିଣତ ହଉଛି। ଜଳଟା କାହିଁ ପରିବର୍ତ୍ତନ ହଉଛି ବା ବାଷ୍ପରେ ପରିବର୍ତ୍ତନ ହଉଛି, ହଉଛି ନା ହଉନି? ହେଲେ ତାକୁ କିଛି ତାପମାତ୍ରା ଆବଶ୍ୟକ ହଉଛି ନା ହଉନି?
ଅର୍ଥାৎ ଯେଉଁ ତାପମାତ୍ରାରେ କଠିନ ତରଳ ହୁଏ ତାକୁ ଗଳନାଙ୍କ କୁହାଯାଏ। ସେମିତି ଯେଉଁ ତାପମାତ୍ରାରେ ତରଳ ଗ୍ୟାସରେ ପରିବର୍ତ୍ତନ ହୁଏ ତାକୁ ସ୍ଫୁଟନାଙ୍କ କୁହାଯାଏ। ବୁଝିଲ ନା ବୁଝିପାରିଲ? ତ ଦେଖ, ଜଳ ବସଉ ବସଉ କ'ଣ ସେ ପାଣିଟା କ'ଣ ଫୁଟି ଯାଉଛି କି? ପାଣିଟା ଫୁଟୁନି ନା, କିଛି ସମୟ ପରେ ସେ ଫୁଟୁଛି। ଅର୍ଥାৎ କିଛି ସମୟ ପରେ ସେ କ'ଣ ହଉଛି, ତାର ଫୁଟିବା ବା ଗ୍ୟାସରେ ପରିଣତ ହେବା ଷ୍ଟାର୍ଟ ହଉଛି। ତ ସେଇ ତାପମାତ୍ରା ପର୍ଯ୍ୟନ୍ତ ସେ ପାଣି ସେମିତି ଥାଏ, ପୁରା ଗରମ ହୁଏ ନାହିଁ। ତ କେବେ ଏମିତି ଦେଖିଲ ତମେ ପାଣିର ବା ଜଳର ସେ କ'ଣ ହଉଛି? ଏଠି ଆମ ଜଳ ଅଛି, ଏ ଜଳ ଅଛି, ତଳ ପାଣିଟା ଗରମ ହେଇଥିବ, ଉପର ପାଣି ଥଣ୍ଡା ହବ କି କେବେ? ତମେ ଦେଖିବ ପୁରା ପାଣିଟା ଗରମ, ବୁଝିଲ ନା? ପୁରା ପାଣିଟା ଗରମ ହବ। ଯେତେବେଳେ ପୁରା ପାଣିଟା ଗରମ ହବ, ପାଣି ଫୁଟିବା ଷ୍ଟାର୍ଟ କରିବ। କ'ଣ? ପାଣି ଫୁଟିବା ଷ୍ଟାର୍ଟ କରିବ, ଅର୍ଥାତ୍ ଗ୍ୟାସ୍ ବା ବାଷ୍ପୀଭବନ ହେବା ମଧ୍ୟ ଷ୍ଟାର୍ଟ ହବ। ଆଉ ତଳ ପାଣିଟା ଥଣ୍ଡା ଗରମ ହେଇଯାଇଥିବ, ଉପର ପାଣିଟା ଥଣ୍ଡା ହେଇଯିବ, ତେଣୁ ଗ୍ୟାସ୍ ବାଷ୍ପ ବାହାରି ପଡ଼ିବ କି ବାହାରିବ? କିନ୍ତୁ ପୁରା ପାଣି କ'ଣ ବା ଜଳଟା ଯେତେବେଳେ ପୁରା ଗରମ ହବ, ସେତେବେଳେ କ'ଣ ହବ? ସିଏ କ'ଣ ବାଷ୍ପ ହେବା ଆରମ୍ଭ କରିବ। ଏଟା କ'ଣ କୁହାଯାଏ? ସ୍ଫୁଟନାଙ୍କ ବୋଲି କୁହାଯାଏ। ବୁଝିପାରିଲ? ଜଳ ବା ତରଳ ଯେଉଁ ତାପମାତ୍ରାରେ ତରଳ ଅବସ୍ଥାରୁ କ'ଣ ଗ୍ୟାସ ଅବସ୍ଥାକୁ ପରିବର୍ତ୍ତନ ହୁଏ, ତାହା କ'ଣ କୁହାଯାଏ? ତାହାର ସ୍ଫୁଟନାଙ୍କ ବୋଲି କୁହାଯାଏ। ହେଲେ ଜଳର ସ୍ଫୁଟନାଙ୍କ ଜାଣିଛ କିରେ? 100 ଡିଗ୍ରୀ ସେଲସିୟସ, ଅର୍ଥାତ୍ 100 ଡିଗ୍ରୀ ସେଲସିୟସ। ଜଳକୁ ଆମେ କ'ଣ, ଜଳକୁ 100 ଡିଗ୍ରୀ ତାପମାତ୍ରା ମିଳିଲେ ହିଁ ସେ କ'ଣ କରିବ? କ'ଣ ଗ୍ୟାସରେ ପରିବର୍ତ୍ତନ ହେବ। କ'ଣ ଜଳ କ'ଣ ଯେ କ'ଣ 100 ଡିଗ୍ରୀ ସେଲସିୟସ। ତମେ ଦେଖୁଛ ନା, ପାଣି ଯେତେବେଳେ ଧୂଆଁ ହଉଛି, ଅର୍ଥାତ୍ ବାଷ୍ପ ହଉଛି, ସେତେବେଳେ ଜାଣିଦିଅ ଯେ ତାକୁ ତାପମାତ୍ରା କେତେ ମିଳୁଛି? 100 ଡିଗ୍ରୀ ସେଲସିୟସ। 100 ଡିଗ୍ରୀ ସେଲସିୟସ ବା ତାକୁ କ'ଣ କୁହାଯାଏ? 373 କେଲଭିନ। କ'ଣ? 373 କେଲଭିନ। ବୁଝିପାରିଲ? ଅର୍ଥାତ୍ ଯେତେ ସମୟ ପର୍ଯ୍ୟନ୍ତ ଜଳ କୌଣସି ଗ୍ୟାସରେ ପରିଣତ ହୋଇନଥାଏ, ଗ୍ୟାସରେ ପରିଣତ ହେଲେ ତାକୁ ତାପମାତ୍ରା ମିଳୁଛି ନା ମିଳୁନି? ମିଳୁଛି। କିନ୍ତୁ ସବୁଯାକ ପାଣି କ'ଣ ଗରମ ଲାଗୁଛି କି? ଲାଗୁନି। ତ ସେ ପାଣି ତାପମାତ୍ରା ଯାଉଛି ପାଣି। ତମେ ଗୁପ୍ତ ତାପ ପଢ଼ିଥିଲି ନା? ଏଇଟା ମଧ୍ୟ କ'ଣ ଗୁପ୍ତ ତାପ ଭଳି ରହିଯାଏ। ଯେତେବେଳେ ତାକୁ ପୁରା ସମସ୍ତ କଣିକା ମାନେ ଯେତେବେଳେ ତାପମାତ୍ରା ପାଇବେ, ସେତେବେଳେ ସେ କ'ଣ ହବ? ବାଷ୍ପରେ ପରିଣତ ହେବ। ହେଲେ ଆମେ କ'ଣ ଦେଖିଲେ ଯେ ଯଦି ଗୋଟେ ପଦାର୍ଥ କଠିନ ଅବସ୍ଥାରୁ ତରଳ ଅବସ୍ଥା ଗଲେ କ'ଣ ତାପ ପ୍ରୟୋଗ କରିବାକୁ ପଡୁଛି। ସେମିତି ତରଳରୁ ଗ୍ୟାସୀୟ ଗଲେ କ'ଣ ଯେ ତାପ ପ୍ରୟୋଗ କରିବାକୁ ପଡୁଛି। ସେମିତି ଯେତେବେଳେ ଆମେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା ଆଣିବା, ତାହେଲେ ଆମେ କ'ଣ କରିବାକୁ ପଡୁଛି? ଥଣ୍ଡା କରିବାକୁ ପଡୁଛି। ତରଳରୁ କଠିନ ଆଣିବାକୁ ହେଲେ ଥଣ୍ଡା କରିବାକୁ ପଡୁଛି। ଯେମିତି ଆମେ ଦେଖିଛେ ଜଳ ତରଳ ଅବସ୍ଥାରେ ଥାଉଛି, ତାକୁ ଥଣ୍ଡା କଲେ ବରଫ ହଉଛି ନା ହଉନି? ଯେମିତି କଠିନ ଅବସ୍ଥା ଥାଉଛି ବରଫ, ତାକୁ ଗରମ କଲେ ଥଣ୍ଡା ଅବସ୍ଥା ତରଳ ଅବସ୍ଥାକୁ ଆସୁଛି। ସେମିତି ତରଳ ଆଉ ଟିକେ ଉତ୍ତାପ ଦେଲେ ସେ କ'ଣ ହଉଛି? ଗ୍ୟାସୀୟ ଅବସ୍ଥାକୁ ଯାଉଛି। ହେଲେ ଆମେ ଜାଣିଲେ କ'ଣ ଯେ ପଦାର୍ଥର କ'ଣ ଅବସ୍ଥାରେ ପରିବର୍ତ୍ତନ ଘଟୁଛି, ଘଟୁଛି ନା ଘଟୁନି? ହେଲେ ଯେତେବେଳେ ଆମେ କଠିନ ତରଳ ଯାଉଛେ, ତାକୁ ଆମେ ଗଳନାଙ୍କ କହୁଛେ ନା? କ'ଣ କହୁଛେ? ଗଳନାଙ୍କ ବା ଗଳନ କହୁଛନ୍ତି ନା? ସେମିତି ତରଳକୁ ଗ୍ୟାସ ଗଲେ ଆମେ କ'ଣ କହୁଛେ? ସ୍ଫୁଟନାଙ୍କ ବା ସ୍ଫୁଟନ କହୁଛେ ନା? ତ ଏଇ ଜିନିଷ ଏମିତି ପରିବର୍ତ୍ତନ ହେଉଛି। କିନ୍ତୁ ଆମେ ଟିକେ ଅଲଗା ଦେଖିବା। କ'ଣ ଟିକେ ଅଲଗା ଦେଖିବା? ଆମେ ଏଠି ଜାଣିଲେ ଯେ ଗୋଟେ ପ୍ରୋସେସ ଅଛି। କଠିନରୁ ପ୍ରଥମେ କ'ଣ ତରଳ ହଉଛି, ତରଳରୁ କ'ଣ ହଉଛି? ବଟ୍ ଏବେ ପଢିବା ଆମେ ଡାଇରେକ୍ଟ କଠିନରୁ କ'ଣ ହଉଛି? ଗ୍ୟାସୀୟ। କ'ଣ? କଠିନରୁ ଗ୍ୟାସୀୟ, ଡାଇରେକ୍ଟ କ'ଣ ହଉଛି ଆମର? କଠିନ। କ'ଣ ଆମେ ଏଠି କଠିନରୁ ଗ୍ୟାସୀୟ ହଉଛି, ଗ୍ୟାସୀୟରୁ କଠିନ, କାହିଁକି ତରଳ ଅବସ୍ଥାକୁ ଯାଏ ନାହିଁ। ହେଲେ ଆମେ କ'ଣ କହିବା? ଉର୍ଦ୍ଧ୍ୱପାତନ କହିବା। କ'ଣ କହିବା? ଉର୍ଦ୍ଧ୍ୱପାତନ। ଅର୍ଥାৎ ଆମେ ଏଠି ଏହା ବୁଝିଲେ ଯେ ଯେଉଁ ଅବସ୍ଥାରେ ପରିବର୍ତ୍ତନ ନ ଘଟେ, ଯେଉଁ ପରିବର୍ତ୍ତନରେ କ'ଣ ପଦାର୍ଥର କ'ଣ ତରଳ ଅବସ୍ଥା ନ ଯାଇ ସିଧାସଳଖ କ'ଣ କଠିନରୁ ଗ୍ୟାସୀୟ ଯିବ ଆଉ ଗ୍ୟାସୀୟରୁ କଠିନରେ ପରିବର୍ତ୍ତନ ହେବାକୁ ତାକୁ କ'ଣ କୁହାଯାଏ? ଉର୍ଦ୍ଧ୍ୱପାତନ। କ'ଣ କୁହାଯାଏ? ହେଲେ ଏଇଠି ଆସୁଛି ତାର ଉଦାହରଣ କାହାର? ଆମେ ଗନ୍ଧ କର୍ପୂର, ଯୋଉ ଦୀପ ଜାଗାରେ ଲଗାଯାଏ କର୍ପୂର, ତାକୁ ଯଦି ଆମେ ତାପ ଦେବା, ତାହେଲେ ସେ କଠିନରୁ ତରଳ ହବନି, ଡାଇରେକ୍ଟ କ'ଣ ହେଇଯିବ? ଗ୍ୟାସ ହେଇଯିବ। କ'ଣ ହେଇଯିବ? ମୁଁ ଜାଣିଥିଲି କ'ଣ ଉଦାହରଣ, ଯୋଉ ଗନ୍ଧକ କର୍ପୂର ଲାଗୁନି କିରେ, ଦୀପାଳି ମାନେ ଲଗାଯାଏ ସେଇଟା। ହେଲେ ଆମେ ଧର ଉତ୍ତାପ ତାକୁ ଯଦି ଆମେ ଗରମ ଦବା, ସେ କ'ଣ ଡାଇରେକ୍ଟ କ'ଣ ତରଳ ଅବସ୍ଥାକୁ ଯିବନି, କଠିନ ଅବସ୍ଥାରେ କେଉଁ ଅବସ୍ଥାକୁ ଯିବ? ଗ୍ୟାସ ଅବସ୍ଥା ଯାଏ। ଆଉ ସେ ଦେଇଛି ଏମୋନିୟମ କ୍ଲୋରାଇଡ୍। କ'ଣ? ଏମୋନିୟମ କ୍ଲୋରାଇଡ୍। ହେଲେ କ୍ୱେଶ୍ଚନ ଆସିବ, ଉର୍ଦ୍ଧ୍ୱପାତନ କାହା କୁହାଯାଏ, ଉଦାହରଣ ଦିଅ ବୋଲେ ତମେ ଦେଇପାରିବ, ହେଲା ନା? ଗନ୍ଧ କର୍ପୂର, ଡାଇରେକ୍ଟ କର୍ପୂର ଲେଖିବ ଆଉ ଏମୋନିୟମ କ୍ଲୋରାଇଡ୍, ଯାହାକି କଠିନ ଅବସ୍ଥାରୁ ଗ୍ୟାସ ଅବସ୍ଥା ଯାଏ ଆଉ ଗ୍ୟାସ ଅବସ୍ଥାରୁ ଉତ୍ତାପ ଦେଲେ କଠିନରୁ କ'ଣ ଗ୍ୟାସକୁ ଯାଏ, ଗ୍ୟାସ ଯାଏ, ଆଉ ତାକୁ ଥଣ୍ଡା ଦେଲେ ଗ୍ୟାସରୁ କ'ଣ ହୁଏ? କଠିନ ଅବସ୍ଥାକୁ ଫେରି ଆସେ। ଏହା କ'ଣ କହିବା? ଉର୍ଦ୍ଧ୍ୱପାତନ। ବୁଝା ପଡ଼ିଲା?
ଚାପ ପରିବର୍ତ୍ତନର ପ୍ରଭାବ। ଅର୍ଥାৎ ଯୋଉ ଆମର ଯୋଉ ପରିବର୍ତ୍ତନ ହେଉଛି, ତାର ଯୋଉ ଅବସ୍ଥାର ପରିବର୍ତ୍ତନ ହେଉଛି, ଆମେ ତାପ ଦେଖିଲେ, ତାପ ଦେବା ଦ୍ୱାରା ସେ କ'ଣ ହେଉଛି? ପରିବର୍ତ୍ତନ ହେଉଛି ନା ହେଉଛି ଅବସ୍ଥାରେ? ଯେମିତି ଆମେ କଠିନକୁ ତାପ ଦେଲେ କ'ଣ ସେ ତରଳ ଅବସ୍ଥାରେ, ତରଳ ତାପ ଦେଲେ ଗ୍ୟାସ। ସେମିତି ଦେଖିବା ଚାପ ଦେଲେ ପରିବର୍ତ୍ତନ ହେଉଛି କି ନାହିଁ। ଚାପ ଅର୍ଥ କ'ଣ? ପ୍ରେସର, ବୁଝିଲ ନା? ହେଲେ କି ଏଇଟା କ'ଣ? ଯଦି ଆମେ ଜାଣିଛେ ଗ୍ୟାସୀୟ ଅବସ୍ଥାରେ ଆମର କଣିକା ଗୁଡ଼ିକ କେମିତି ଛାଡ଼ି ଛାଡ଼ି ଥାଉଛି ନା? ଛାଡ଼ି ଛାଡ଼ି ଥାଉଛି ନା? ତରଳରେ ଟିକେ ଲାଗି ଥାଉଛି ପାଖାପାଖି, ବୁଝିପାରୁଛ ନା? ଯଦି କଠିନ ହେଇଯିବା କ'ଣ ହଉଛି? ପୁରା ଲାଗି ଲାଗି ରହୁଛି ନା? ହଁ, ଲାଗି ରହୁଛି ନା? ଅର୍ଥ ଏଠି ଦେଖ, ଯେତେବେଳେ ଆମେ ଗ୍ୟାସୀୟକୁ ଯଦି ପ୍ରେସର ଦେବା, କ'ଣ ଦେବା? ପ୍ରେସର ଦେବା, କ'ଣ ଦେବା? ଅର୍ଥ କଣିକା ମାନେ ପାଖକୁ ପାଖକୁ ଆସିବେ ନା ଆସିବେନି ରେ? ବୁଝିଲ ନା? ଅର୍ଥ ସେ ଗ୍ୟାସୀୟ ଅବସ୍ଥାରୁ ତରଳ ଅବସ୍ଥା ଯାଇପାରିବେନି ଯାଇପାରିବେନି କହିଲ? ଏଇଟା ହଉଛି ଆମର ଗ୍ୟାସୀୟ ଅବସ୍ଥା, ଏଇଟା ହଉଛି ତରଳ, ଏଇଟା ହଉଛି। ଯେତେବେଳେ ଆମେ ପ୍ରେସର ଦେବା, କ'ଣ ପ୍ରେସର ଦେବା, ତ ସେ କ'ଣ ହବ? ଏ କଣିକା ଗୁଡ଼ିକ ପାଖ ପାଖ ଆସିବେ ନା? ପାଖ ପାଖ ଆସିବେ ନା? ପାଖ ଆସିଲେ ତରଳ ଅବସ୍ଥାକୁ ଆସିବେ ନା ଆସିବେନି କହିଲ? ସେମିତି ତରଳକୁ ଆଉ ଟିକେ ପ୍ରେସର ଦେଲେ ସେ କଠିନ ହବ ନା ହବନି କହିଲ? ହବ ନା? ଅର୍ଥାৎ ଆମେ ଏଠି ବୁଝୁଛେ ଯେ ପ୍ରେସର ଅର୍ଥାৎ ଚାପ ପ୍ରୟୋଗ ଦ୍ୱାରା ମଧ୍ୟ ଆମେ କ'ଣ କରିପାରିବା? ପଦାର୍ଥର କ'ଣ ଅବସ୍ଥାରେ ପରିବର୍ତ୍ତନ ଆଣିପାରିବା। ତ ସେମିତି ଗୋଟେ ଉଦାହରଣ ଦେଇ ସିଏ କ'ଣ ଶୁଷ୍କ କାର୍ବନ ଡାଇଅକ୍ସାଇଡ, କ'ଣ ଶୁଷ୍କ କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ CO2 ଜାଣିଛେ, ଏଇଟା ଗ୍ୟାସୀୟ ନା ତରଳରେ? ଏଇଟା ଗ୍ୟାସ, ଏଇଟା ଗୋଟେ କ'ଣ ଯେ ଗ୍ୟାସ। ଖାଲି ଗ୍ୟାସ ଅର୍ଥ କ'ଣ ଯେ ପ୍ରେସର ଦେବା, ଇଏ ତରଳ ଅବସ୍ଥାକୁ ଆସିବ ନା ଆସିବନି କହିଲ? ଆସିବ। ତରଳ ଅବସ୍ଥାକୁ ଯଦି ଆମେ ଆହୁରି ପ୍ରେସର ଦେବା, ସେ କଠିନ ଅବସ୍ଥାକୁ ଆସିବ ନା ଆସିବନି କହିଲ? ଆସିବ। କ'ଣ ଯେ ଆସିବ। ସେ କ'ଣ ହଉଛି, ଯେତେବେଳେ କାର୍ବନ ଡାଇଅକ୍ସାଇଡଟା କେବଳ ତାକୁ ଶୁଷ୍କ ବରଫ ବୋଲି କୁହାଯାଏ। କ'ଣ କୁହାଯାଏ? କାହିଁକିନା କାର୍ବନ ଡାଇଅକ୍ସାଇଡଟାକୁ ଆମେ ସହଜରେ ନେବା ଆଣିବା କରିପାରିବା ନାହିଁ। ବାୟୁଟା, ବାୟୁ କେତେ ଧରି ବୁଲିବା, ନେଇପାରିବା କି? ନେଇପାରିବେନି ନା। ତ ଆମେ ତାକୁ ଯଦି ପ୍ରେସର ଦେବା ଦ୍ୱାରା ସେ କ'ଣ ତରଳ ଅବସ୍ଥା ହେଉଛି, ତାକୁ ଆହୁରି ପ୍ରେସର ଦେଲେ ସେ କ'ଣ ହେଉଛି? ଡାଇରେକ୍ଟ କଠିନ ହେଇଯାଉଛି। କ'ଣ ହେଉଛି? ସେଥିପାଇଁ ଯେବେ ମଧ୍ୟ ଶୁଷ୍କ କାର୍ବନ ଡାଇଅକ୍ସାଇଡ, ଯେଉଁ ଶୁଷ୍କ ଅଙ୍ଗାରକାମ୍ଳ ଅଛି, ତାକୁ ବାହାରକୁ ଆଣିଲେ ସେ ଏତେ ଥଣ୍ଡା ଥାଏ ଯେ ଏତେ ଥଣ୍ଡା ଥାଏ, ଭିତରେ କଠିନ ହୋଇଥାଏ। କଠିନ ଅର୍ଥ ବହୁତ ଥଣ୍ଡା ହେଇଯାଉଛି। କ'ଣ ବହୁତ ଥଣ୍ଡା? ବାହାରକୁ କାଢ଼ିବା ମାତ୍ରେ ସେ କ'ଣ ହେଉଛି? ଗ୍ୟାସ୍ ହେଇକି ଉଡ଼ି ଯାଉଛି, ଗ୍ୟାସ୍ ହେଇକିରି। ଅର୍ଥାৎ ଭିତରେ ଥିଲା ସେ କେମିତି ହେଉଛି? ତାକୁ ସେତିକ ପ୍ରେସର, ସେତିକ ଚାପ ପଡ଼ିବା ଦ୍ୱାରା ସେ କ'ଣ ପୁରା କଠିନ ଅବସ୍ଥାରେ ଥାଉଛି। ଯେତେବେଳେ ତାକୁ ଆମେ ବାହାରକୁ କାଢ଼ିବା, ସେ କ'ଣ ହେଇଯିବ? ଥଣ୍ଡା ହେଇକି କଠିନ ଅବସ୍ଥାରେ କ'ଣ ହେଇଯାଉଛି? ପୁରା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହେଇଯାଉଛି। ବୁଝିଲ? ଏବେ ସେ ଦେଇଛି ପଦାର୍ଥର ତିନୋଟି ଅବସ୍ଥାର ଅନ୍ତଃ ପରିବର୍ତ୍ତନ। କ'ଣ ଅନ୍ତଃ ପରିବର୍ତ୍ତନ? ଯେମିତି ମୁଁ ତମକୁ ପଢ଼େଇଲି ଯେ ଗଳନ ବା ଗଳନାଙ୍କ, ସ୍ଫୁଟନାଙ୍କ ପଢ଼େଇଲି, ଆଉ ଥଣ୍ଡା ହେଇଯାଉଛି, ଯେଉଁ ଘନୀକରଣ ହେଉଛି ଥଣ୍ଡା, ତ ବୁଝିଲ ନା? ତାପରେ ଆମକୁ ଉର୍ଦ୍ଧ୍ୱପାତନ ପଢ଼େଇଲି ନା? ଏବେ ସେ ଦେଖ, ପୁରା ବୁଝିଲ। ଏଇଟା ଆମେ ଦେଖିବା ଅବସ୍ଥାର ଅନ୍ତଃ ପରିବର୍ତ୍ତନ। କ'ଣ ଅନ୍ତଃ ଅନ୍ତଃ ପରିବର୍ତ୍ତନ ବୁଝା ପଡ଼ିଲା ନା? ଏଇଟା ଦେଖ, କଠିନ ତରଳ କେତେବେଳେ ହେଉଛି ନା? ଆମେ ତାପ ପ୍ରୟୋଗ କଲେ ହେଉଛି ନା ମନରେ, ଅର୍ଥାৎ ଗଳନାଙ୍କ ହେଉଛି ନା? ତାପ ପ୍ରୟୋଗ କରିବା ଦ୍ୱାରା ହେଉଛି ନା? ତ ଗଳନାଙ୍କ ବୋଲି କହିପାରିବା ଆମେ। ହେଲା, ତରଳର ଗ୍ୟାସ ହେଉଛି ନା ମନରେ? ସ୍ଫୁଟନାଙ୍କ, ତ ପ୍ରୋସେସଟାକୁ ଆମେ କହିବା ସ୍ଫୁଟନ କହିବା। ହେଲା ନା? ତାପରେ ଦେଖିବା ଆମେ ଗ୍ୟାସ ତାର ତରଳ ହବ ନା ହବନି? ଥଣ୍ଡା କଲେ ହେଉଛି ନା? କ'ଣ ଯେ ଥଣ୍ଡା କରିବା, କ'ଣ କରିବା କହିଲେ କି ସଂଘନନ। କ'ଣ ତରଳରୁ କଠିନ ହେଇପାରିବ ନା ହେଇପାରିବ? ତାକୁ ଆଉ ଟିକେ ଥଣ୍ଡା କରିବା, ଫ୍ରିଜରେ ରଖିଲେ ହେଇଯିବ ନା? ତାକୁ ଘନୀକରଣ କୁହାଯିବ। କ'ଣ କୁହାଯାଉଛି? ହେଲେ ଆମେ ଆଉ ଗୋଟେ ଜିନିଷ ପଢ଼ିଲେ ଜଷ୍ଟ, କଠିନରୁ ଗ୍ୟାସ ହେଉଛି ନା ରେ? ମୁଁ ଗନ୍ଧକର୍ପୂର କଥା କହିଲି, ଏମୋନିୟମ କ୍ଲୋରାଇଡ୍ କଥା କହିଲି। ତ ଏଇଟାକୁ ଆମେ କ'ଣ କହିବା ଯେ ଉର୍ଦ୍ଧ୍ୱପାତନ। କ'ଣ କହିବା? ଏ ଦୁଇଟା ଏକ, କଠିନରୁ ଗ୍ୟାସୀୟ ଉର୍ଦ୍ଧ୍ୱପାତନ, ଗ୍ୟାସୀୟରୁ କଠିନ ଗଲେ ମଧ୍ୟ ଆମେ କ'ଣ କହିବା? ତାକୁ ଉର୍ଦ୍ଧ୍ୱପାତନ ବୋଲି କହିବା। ବୁଝା ପଡ଼ିଲା? ଏଇଟା କୁହାଯାଏ ଅବସ୍ଥାର ଅନ୍ତଃ ପରିବର୍ତ୍ତନ। କ'ଣ କୁହାଯାଏ? ଯୋଉ ପଦାର୍ଥ ତାର ଗୋଟେ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ଯାଇପାରେ, ଯୋଉଟାକି ତାର ପଦାର୍ଥର ଅନ୍ତଃ ପରିବର୍ତ୍ତନ ଜାଣିଲେ। ମନେ ରଖିବ, ଉର୍ଦ୍ଧ୍ୱପାତନଟାକୁ ମନ ରଖିବ। ବୁଝା ପଡ଼ିଲା? ଦେଖ, ଏବେ କ'ଣ ଦେଖିବା ଆମେ? ବାଷ୍ପୀଭବନ। କ'ଣ ଯେ ବାଷ୍ପୀଭବନ, ଯାହାକୁ ସ୍ଫୁଟନାଙ୍କ ବୋଲି ମଧ୍ୟ ଆମେ କହିପାରିବା। ସ୍ଫୁଟନ ଯୋଉ ପ୍ରକ୍ରିୟାଟା ହେଉଛି, ବାଷ୍ପୀଭବନ ଅର୍ଥ କ'ଣ? ସେ ତରଳ ଅବସ୍ଥାରୁ ଗ୍ୟାସ ଅବସ୍ଥା ହେଉଛି। କ'ଣ ତରଳ ଅବସ୍ଥାରୁ କ'ଣ ଗ୍ୟାସ ଅବସ୍ଥାକୁ ଯାଏ। ବୁଝା ପଡ଼ିଲା? ହେଲେ ତରଳ ଅବସ୍ଥା ଅର୍ଥ କ'ଣ? ଦେଖ, ଗୋଟେ ଆମେ ଗରମ କଲେ ପାଣି କ'ଣ ଯେ ବିକର ରଖିକିରି ଗରମ କଲେ, ହେଲେ ପ୍ରଥମେ କହିଲେ କୋଉ ପାଣିଟା ବାଷ୍ପ ପରିଣତ ହବ? ଉପର ପାଣିଟା ନା ତଳର ପାଣିଟା? କ'ଣ ଯେ ଉପରର ପାଣି। କ'ଣ ଉପରର ଜଳ, ଉପର ଜଳର ଯୋଉ ଉପର ସ୍ତରଟା କ'ଣ ହେଇଯିବ? ଗ୍ୟାସ ହେବାକୁ ଧୀରେ ଧୀରେ ଆରମ୍ଭ କରିବ। ଯେମିତି ମୁଁ କହିବି ଏଠି ଗୋଟେ ବିକର ନେଲେ, ହେଲା ନା? ଏଠି ଜଳ ରହିଲା, ବୁଝିଲେ ନା? ଯେତେବେଳେ ଏଠି ଆମେ ତାପ ଦେଲେ ହେଲେ ପାଣି ତ ଗରମ ହେଉଛି, ହେଲେ ପ୍ରଥମେ କେଉଁ ଅଂଶ ପାଣି ଗ୍ୟାସରେ ପରିଣତ ହେବ? ଉପର ଅଂଶ ହବ ନା? ଅର୍ଥାତ୍ ଦେଖ, ଯେତେବେଳେ ସମୟ ତାପ ମିଳିନି, ବା ଉତ୍ତାପ ମିଳିନି, ଏ ସମସ୍ତ ଜଳର ଅଣୁ କଣିକା ମାନଙ୍କ ମଧ୍ୟରେ ଗୋଟେ ଆକର୍ଷଣ ବଳ ଥାଏ। କ'ଣ ଥାଏ? ବୁଝିଲ ନା? ଯେତେବେଳେ ତାକୁ ତାପ ମିଳିବ, କ'ଣ ଯାଏ ତାପ ମିଳିବ, ଅର୍ଥାତ୍ ତାଙ୍କୁ ଧୀରେ ଧୀରେ ତାର ଯୋଉ କଣିକା ମାନେ ଅଛନ୍ତି ତାଙ୍କୁ ଗତିଜ ଶକ୍ତି ମିଳିବ। କ'ଣ ମିଳିବ? ମୁଁ ଆରମ୍ଭରୁ ପଢ଼େଇଥିଲି, ଯଦି ଆମେ ତାପ ପ୍ରୟୋଗ କରିବା, ଅର୍ଥାତ୍ କଣିକା ମାନେ କ'ଣ ଯେ ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତିକୁ ପରିବର୍ତ୍ତନ ହୋଇଯାଆନ୍ତି। ଯଦି ଗତିଜ ଶକ୍ତି ମିଳିଯିବ, ଗତିଜ ଶକ୍ତିଟା ମିଳିବ, ତାଙ୍କ କ'ଣ ହେବେ? ଉପର ସ୍ତରର କ'ଣ ଯେ ଯୋଉ କଣିକା ମାନେ ଅଛନ୍ତି ତାଙ୍କେ ଏଠୁ ମୁକ୍ତ ହେଇଯିବ। କ'ଣ ହେଇଯିବେ? ଅର୍ଥାତ୍ କ'ଣ ଏଇ ଯୋଉ ଆକର୍ଷଣ ବଳ ତାଙ୍କ ମଧ୍ୟରେ ଯୋଉ ଅଛି, ଏମାନଙ୍କ ଭିତରେ ଯୋଉ ଆକର୍ଷଣ ଅଛି, ଧୀରେ ଧୀରେ କମି କମି ଯିବ, ଯାହାଫଳରେ ଏମାନେ କ'ଣ ବାଷ୍ପରେ ପରିଣତ ହେଇଯିବ। କ'ଣ ବାଷ୍ପରେ ପରିଣତ? ବୁଝା ପଡ଼ିଲା? ବୁଝା ପଡ଼ିଲା ନା? କ'ଣ ଦୀପା ବସୁଛ? ଅର୍ଥାତ୍ ଯେଉଁ ପ୍ରକ୍ରିୟାରେ ସ୍ଫୁଟନାଙ୍କ ଠାରୁ କମ୍ ଥିବା ଯେକୌଣସି ତାପମାତ୍ରାରେ ତରଳ ପଦାର୍ଥର ଗ୍ୟାସରେ ପରିଣତ ହେବାକୁ ବାଷ୍ପୀଭବନ କୁହାଯାଏ। ଅର୍ଥାତ୍ ତରଳ ପଦାର୍ଥର ଗ୍ୟାସରେ ପରିବର୍ତ୍ତନ ହେବାକୁ କ'ଣ ତରଳ ପଦାର୍ଥର, ଏହାକୁ ହିଁ ବାଷ୍ପୀଭବନ କୁହାଯାଏ। ସେଠୁ ୱାର୍ଡ ଦେଲା ସ୍ଫୁଟନାଙ୍କ ଠାରୁ କମ୍। କ'ଣ କହିଲା ଦେଖ, ସ୍ଫୁଟନାଙ୍କ ଅର୍ଥ ତରଳରୁ ଗ୍ୟାସ ହେବା। ଯଦି ସେଠି ସ୍ଫୁଟନାଙ୍କ ହେଇଥିବ ତ ଅଲରେଡି ସେ କ'ଣ ହେଇଥିବ ଯେ ଗ୍ୟାସ ପରିବର୍ତ୍ତନ ହେଇଯାଇଥିବ। ଅର୍ଥାତ୍ ସ୍ଫୁଟନାଙ୍କରୁ କମ୍ କୁହାଯାଇଛି ଅର୍ଥ କ'ଣ ଯେ ସେ ତରଳ ଅବସ୍ଥାରେ। ସେ କାହିଁକି ସ୍ଫୁଟନାଙ୍କରୁ କମ୍ ଲେଖିଲା ୱାର୍ଡଟା, ବୁଝିଲ ନା? ଯଦି ସ୍ଫୁଟନାଙ୍କ କମ୍ ନ ଲେଖିଥାନ୍ତା, ଯଦି ସ୍ଫୁଟନାଙ୍କ ଅର୍ଥ କ'ଣ? ତରଳ ଅଲରେଡି ଗ୍ୟାସ ହେଇଯାଇଛି। ଯଦି ଆମ ତରଳ ଆବଶ୍ୟକ ଅର୍ଥ କ'ଣ? ସ୍ଫୁଟନାଙ୍କ ଠାରୁ କମ୍ ଅର୍ଥ କ'ଣ ଥିବ? ସ୍ଫୁଟନାଙ୍କ ଠାରୁ କମ୍ ଥିବ, ତରଳ ଅବସ୍ଥା ଥିବ। ସେଇ ତରଳ ଅବସ୍ଥାରେ ସେ କ'ଣ ଗ୍ୟାସ ଅବସ୍ଥା ପରିବର୍ତ୍ତନ ହେବ, ଯାହାକୁ ଆମେ କ'ଣ କହିବା? ବାଷ୍ପୀଭବନ ବୋଲି କହିବା। ବୁଝା ପଡ଼ିଲା? ଦେଖ, ଏବେ ଦେଖିବା ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ। ବାଷ୍ପୀଭବନ ହବ କେତେବେଳେ? ବାଷ୍ପୀଭବନ ହବ କେତେବେଳେ? ଦେଖ, ତମେ ଲୁଗା ଶୁଖେଇଛ ନା ଶୁଖେଇନ ବାହାରେ? କିଛି ସମୟ ଶୁଖିଲା ହେଇଯାଉଛି ନା? ଅର୍ଥାତ୍ ସେଇଠି ମଧ୍ୟ ବାଷ୍ପୀଭବନ ଘଟୁଛି। ତମେ ସବୁବେଳେ ଭାବନା ଯେ କେବଳ ତଳ ଆଡ଼ୁ ଗରମ ମିଳିଲେ ବା ଉତ୍ତାପ ମିଳିଲେ ହିଁ ଜଳ ତାର ବାଷ୍ପୀଭବନ ପରିଣତ ହେବ। କେତେବେଳେ ମଧ୍ୟ ହେଇପାରେ। କେମିତି? ନର୍ମାଲ ଆମେ ଲୁଗା ଶୁଖାଉଛେ, ଶୁଖେଇଲେ ମଧ୍ୟ କ'ଣ ସେଇଟା ଶୁଖି ଯାଉଛି, ଶୁଖି ଯାଉନି, ଏସବୁ କରୁଛୁ। ଏଇଠି ଦେଖିବା, ପ୍ରଥମେ ହେଇଛି ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳର ବୃଦ୍ଧି। କଣ? ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଯେମିତି ମୁଁ ତମକୁ କହିବି, ପ୍ରଥମେ ପୃଷ୍ଠତଳ କ୍ଷେତ୍ର ବୃଦ୍ଧି, ତାପରେ କହିଲା ତାପମାତ୍ରା ବୃଦ୍ଧି, ତାପରେ ଆର୍ଦ୍ରତା ହ୍ରାସ, ତାପରେ କ'ଣ କହିଲା ପବନର ବେଗ। ପ୍ରଥମେ ଦେଖିବା ପୃଷ୍ଠତଳର କ୍ଷେତ୍ରଫଳ ବୃଦ୍ଧି। ଅର୍ଥ ମୁଁ ଦେଲି ଗୋଟେ ଏଇ ପ୍ରକାର ବିକର ଦେଲି, ଏଥିରେ ମୁଁ ଏତିକି ପାଣି ରଖିବି ଏବଂ ଆଉ ଗୋଟେ ଏତେଟା ବିକର ଦେଲି, ଏତିକି ପାଣି ରଖିବି। ମୁଁ ଆକୁ ତାପ ଦେଲି, ଆକୁ ମଧ୍ୟ ତାପ ଦେଲି। କହିଲେ ଦେଖି କାହାର ପାଣି ପ୍ରଥମେ ବାଷ୍ପୀଭବନ ହବ? ୟାର ପ୍ରଥମେ ହବ। କାହାର? ବୁଝିଲ ବୁଝିଲନି? ବୁଝୁନ ବୁଝୁନ? ଯେତେବେଳେ ମୁଁ ଏଇଠି ରଖିବି, ଏଇଠି ୟାକୁ ଯେତେବେଳେ ତାପ ଦେବି, ଏଇ ପାଣି ପ୍ରଥମେ, ଏଇଠିର କଣିକା ପ୍ରଥମେ ଉତ୍ତାପ ହବ, ତାପରେ ଧୀରେ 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 ଉପରକୁ ଗଲା, ଲେଟ୍ ହବ ନା ହବନି? ବଟ୍ ଯେତେବେଳେ ମୁଁ ଏଇଠି ଦେବି, ଏଇଠି ସେ ଶୀଘ୍ର ଉତ୍ତାପ ଟ୍ରାନ୍ସଫର ହବ ନା? ତାହେଲେ ଆମେ ଏଇଠି ବୁଝିବା ଯେ ପୃଷ୍ଠତଳ କ୍ଷେତ୍ରଫଳ ଯେତେ ବୃଦ୍ଧି ହବ, ବାଷ୍ପୀଭବନ ମଧ୍ୟ ସେତିକ। ବୁଝିପାରିଲ? ବୁଝିଲ ବୁଝିପାରିଲନି? ଯେବେ ଆମେ ଚା ପିଉଛେ, ଚାଟା କପ୍ରେ ପିଇଲେ ଗରମ, କିନ୍ତୁ ତାଟିଆରେ ପକେଇ ପିଇଲେ ଥଣ୍ଡା ହଉଛି ନା ହଉନି? ଅର୍ଥ କାହିଁକି? ଗ୍ଲାସ୍ ଥିଲା ବା କପ୍ରେ ଥିଲା ଚାଟା ମୁଦା ହେଇକି ରହୁଛି, ବଟ୍ ଯେତେବେଳେ ଆମେ ତାଟିଆରେ କି ପ୍ଲେଟ୍ରେ ପକେଇ ଥଣ୍ଡା ହେଇଯିବ ନା ହେଇଯିବନି? ତ ବୁଝା ପଡ଼ିଲା ନା? ପ୍ରଥମେ ଏଇଟା ବୁଝିଲେ ଯେ କ୍ଷେତ୍ରଫଳ ବୃଦ୍ଧି ହବ, ତାର ତ ବାଷ୍ପୀଭବନ ମଧ୍ୟ ଅଧିକ ହବ। ଅଧିକ ହେଲା ନା ହେଲାନି? ବୁଝା ପଡ଼ିଲା? ନେକ୍ସଟ ଦେଖ, ତାପମାତ୍ରା ବୃଦ୍ଧି। ଏଇଟା ଜାଣିବା କଥା, ତାପମାତ୍ରା ଯେତେ ବଢ଼ିବ ସେତେ ଶୀଘ୍ର ହବ ନା ହବନି ରେ? ହଁ, ଏବେ ଆମେ ପାଣିକି ଯେତେ ଶୀଘ୍ର ଗରମ କରିବା, ସେ ସେତେ ଶୀଘ୍ର କ'ଣ ଯେ ଉଡ଼ିକି ଯିବ ନା ପାଣିଟା, ଅର୍ଥାৎ ବାଷ୍ପୀଭବନ ହବ ନା ହବନି ରେ? ଏଇଟା ଆମେ ଆଗରୁ ଆଗେ ଜାଣିଛେ ନା ଜାଣିନ? ଏଇଟା ଜାଣିଛେ ନା? ଅର୍ଥାৎ ସେ କ'ଣ ହେଇଯିବ? ଯେତେ ଆମେ ତାପ ଦେବା, ଆମେ ଯେତେ ତାପ ଦେବା, ଅର୍ଥାৎ ଜଳର କଣିକା ଯାକ ଅଛି, କଣିକା ମାନେ କ'ଣ ସେତେ ଶୀଘ୍ର ସ୍ଥିତିଜ ଶକ୍ତିରୁ ଗତିଜ ଶକ୍ତି ପରିବର୍ତ୍ତନ ହେବେ। କ'ଣ ସ୍ଥିତିଜ ଶକ୍ତିରୁ ତାଙ୍କେ ଯେତେ ଶୀଘ୍ର ଗତିଜ ଶକ୍ତି ପାଇବେ, କ'ଣ ଯେ ଗତିଜ ଶକ୍ତି ପାଇବେ, ତାଙ୍କେ ସେତେ ଶୀଘ୍ର କ'ଣ ହେବେ? ବାଷ୍ପୀଭବନ, ଅର୍ଥାৎ ତାଙ୍କେ ମୁକ୍ତ ହେଇକି ଉଡ଼ି ଉଡ଼ି ଯିବ, ଅର୍ଥାৎ ବାଷ୍ପୀଭବନ ହେବ। ନେକ୍ସଟ ହେଲା କ'ଣ? ଆର୍ଦ୍ରତା ହ୍ରାସ କରିବା। ଆର୍ଦ୍ରତା ଅର୍ଥ ଓଦା। କ'ଣ ଆର୍ଦ୍ରତା ଅର୍ଥ କ'ଣ? ତମ ସିମ୍ପଲ ଉଦାହରଣ ଦଉଛି। ତମ ଲୁଗା ଆଣିଲ, ଲୁଗା ଜଣେ ଚିପୁଡ଼ିକି ଶୁଖେଇଲା ଆଉ ଜଣେ ନ ଚିପୁଡ଼ିକି ଶୁଖେଇଲା, କାହା ଫାଷ୍ଟ ଶୁଖିବ କହିଲ? ଅର୍ଥାତ୍ ତାର ଆର୍ଦ୍ରତା ହ୍ରାସ ପାଇଛି ନା ପାଣିରେ? ଓଦାଳିଆ ଟିକେ କମିଛି ନା କମିନି? କମିଛି ନା? ଯଦି ମୁଁ ଗୋଟେ ଲୁଗା ନେବି, ଗୋଟେ ପୁରା ଚିପୁଡ଼ିକି ରଖାହେଇଛି, ଆଉ ଗୋଟେ ପାଣି ଅଛି, ଦୁଇଟା ଶୁଖାଅ। ପ୍ରଥମେ କୋଉଟା ଶୁଖିବ? ପ୍ରଥମେ ଚିପୁଡ଼ା ହେଇଛି। ଅର୍ଥ କ'ଣ? ତାର ପାଣି ଅଂଶ ପୁରା କମିଯାଇଛି, ଜଳୀୟ ଅଂଶ ପୁରା, ତାର ଆର୍ଦ୍ରତା କମିଯାଇଛି। କ'ଣ କମିଯାଇଛି? ଆର୍ଦ୍ରତା କମିଯାଇଛି। ଯେତେ ଆର୍ଦ୍ରତା କମିବ, ସେତେ ଶୀଘ୍ର ବାଷ୍ପୀଭବନ ପ୍ରକ୍ରିୟାଟି ହେବ। ବୁଝା ପଡ଼ିଲା? ଦୁଇ ଦେଲା। ଲାଷ୍ଟ କ'ଣ ହେଲା? ପବନର ବେଗ। କ'ଣ ଦେଲା? ପବନର ବେଗ। ଜାଣିବା କଥା, ଯେତେ ପବନ ଅଧିକ ହବ, ସେତେ ଶୀଘ୍ର କ'ଣ ହବ? ସେ ଜଳୀୟ ବାଷ୍ପ ଗୁଡ଼ିକୁ ଉଡ଼େଇକି ନେଇଯିବ। ବୁଝା ପଡ଼ିଲା ନା? ତ ଯାହା ଫଳରେ କ'ଣ ହେଇଯିବ? ଜଳୀୟ ବାଷ୍ପ କ'ଣ ତା ସାଇଡ଼ରେ ଯେତିକି ମାନେ ଅର୍ଥାৎ ଆମେ କ'ଣ କହିପାରିବା? ଯେତେବେଳେ ପବନର ବେଗ ବଢ଼ିବ, ପବନ କ'ଣ ତା ଛୋଟ ଛୋଟ ଜଳୀୟ ବାଷ୍ପ କ'ଣ କରିବ? ସେ ବୋହିକି ତା ସହିତ ଉଡ଼େଇକି ନେଇଯିବ, ଯାହାଫଳରେ ଲୁଗା କ'ଣ ବହୁତ ଶୀଘ୍ର ଶୁଖିଯିବ। ବୁଝା ପଡ଼ିଲା?